ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ଯଦି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କି ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଯେଉଁଭଳି ଭାବରେ ଅକ୍ଟୋବର 21ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 24 ତାରିଖରେ ମଧ୍ୟ ଫଳାଫଳ ବାହାରିବ। ତେବେ ବିଜେପୁରବାସୀ କାହାକୁ ଭୋଟ ଦେଉଛନ୍ତି ଏଥର, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହା ବାଦ ମଧ୍ୟ ରହିଛି ମହାରାଷ୍ଟ୍ର, ହରିୟାଣା ବିଧାନସଭା ତାରିଖ ମଧ୍ୟ ଘୋଷଣା ହୋଇଛି ସାଧାରଣ ନିର୍ବାଚନ ପାଇଁ, ତାପରେ ମଧ୍ୟ ଆଲୋଚନା କରିବା। ଏବଂ ଆଉ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା କି ନିହାରିକା ମର୍ଡର ମିଷ୍ଟ୍ରି ଯେଉଁ ରହିଥିଲା, ତାପରେ ଧୀରେ ଧୀରେ ଖୋଲୁଛି ତାର ଗୁମର, ପରଦା ହଟିବା ଲାଗିଛି ଏବଂ ରାଜା ହିଁ, ପ୍ରେମିକ ରାଜା ହିଁ ନିହାରିକାକୁ ହତ୍ୟା କରିଛି ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଏବଂ ଆହୁରି ମଧ୍ୟ ଆଉ କିଛି ସମୟ ପରେ ଏହାର ଖୁଲାସା ହେବାକୁ ଯାଉଛି। ଏହା ବାଦ ରହିଛି ଓଡ଼ିଶା ଗସ୍ତରେ ଯେଉଁ ଇସ୍ରୋ ଅଧ୍ୟକ୍ଷ ଆସିଲେ, କିଭଳି ଭାବରେ ଚନ୍ଦ୍ରୟାନ 2 98% ସଫଳ ହୋଇଥିବା କହିଛନ୍ତି। ଏହା ବାଦ ଯଦି ଆମେ ଜାତୀୟ ଖବର ଉପରେ ନଜର ପକାଇବା, ତେବେ ମୋଦି ଆମେରିକା ଗସ୍ତରେ ଅଛନ୍ତି ଏବଂ ଆସନ୍ତାକାଲି ହାଉଡି ମୋଦି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ମୋଦି। କ'ଣ କହୁଛନ୍ତି ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ତାଙ୍କ ଉଦ୍ବୋଧନ ଉପରେ। ଏ ତମାମ ବିଷୟ ଉପରେ ଆଲୋଚନା କରିବା, ତର୍ଜମା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 21ରେ ଭୋଟ, 24ରେ ଫଳାଫଳ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ପ୍ରଥମ ଥର ପାଇଁ ବ୍ୟବହାର ହେବ M3 EVM। Maharashtra Haryana ବିଧାନସଭା ପାଇଁ ତାରିଖ ଘୋଷଣା। ଗୋଟିଏ ପର୍ଯ୍ୟାୟରେ ଅକ୍ଟୋବର 21ରେ ଭୋଟିଂ, 24ରେ ରେଜଲ୍ଟ। ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ। ଖୋଲୁଛି ନିହାରିକାଙ୍କ ମୃତ୍ୟୁ ରହସ୍ୟ। ପ୍ରେମିକ ରାଜା ହିଁ ହତ୍ୟାକାଣ୍ଡ ପଛର କାରଣ ବୋଲି କହିଲା ପୋଲିସ। ସିସିଟିଭିରେ କଏଦ ଦୃଶ୍ୟକୁ ନେଇ ମିଳିଲା ବଡ଼ ପ୍ରମାଣ। ଓଡ଼ିଶା ଗସ୍ତରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଲେ 98% ସଫଳ ହୋଇଛି ଚନ୍ଦ୍ରାୟନ 2। ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଦେଲେ ଦୀକ୍ଷାନ୍ତ ଭାଷଣ। ଏବଂ କାଲି ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ମୋଦିମୟ ହଷ୍ଟନ ସହର। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ମୋଦି, ଯୋଗଦେବେ ଟ୍ରମ୍ପ। ସମ୍ପୂର୍ଣ୍ଣ ଖବରକୁ ଆସିବା, ଯାହା ବଡ଼ ଖବର ତାପରେ ନଜର ପକାଇବା। ବିଜେପୁର ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ। ଦେଶର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଆଜି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଉପନିର୍ବାଚନ ପାଇଁ ସେପ୍ଟେମ୍ବର 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଭରିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଥିବାବେଳେ ଅକ୍ଟୋବର 1 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ସେହିପରି ଅକ୍ଟୋବର 21 ତାରିଖରେ ଭୋଟ ଓ 24 ତାରିଖରେ ଭୋଟ ଗଣତି ହେବ। ବିଭିନ୍ନ ରାଜ୍ୟର 64 ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିବା ଅବସରରେ ଆଜି ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ତେବେ ବିଜେପୁରରେ ଭୋଟର ସଂଖ୍ୟା 2,32,005 ଜଣ ଭୋଟର ଥିବାବେଳେ 258ଟି ବୁଥରେ ଭୋଟ ଗ୍ରହଣ ହେବ। ପ୍ରଥମ ଥର ପାଇଁ M3 EVM ବ୍ୟବହାର ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ନିର୍ବାଚନର ତିଥି 21 ଅକ୍ଟୋବର 2019 ସ୍ଥିର ହୋଇଛି। ଭୋଟ ଗଣତି 24 ଅକ୍ଟୋବର 2019ରେ ଅନୁଷ୍ଠିତ ହେବ ଏବଂ ये पूरा चुनाव प्रक्रिया जो ଅଛି 27 ଅକ୍ଟୋବର 2019 ସୁଦ୍ଧା ଶେଷ ହେବ।
ମୋର ଗଭୀର ବିଶ୍ୱାସ, ବିଜେପୁରବାସୀ ବିକାଶର ପକ୍ଷଭୁକ୍ତ ହେବେ ଏବଂ ନବୀନ ବାବୁଙ୍କର ପ୍ରାର୍ଥୀକୁ ବହୁ ଭୋଟରେ ଭୋଟ ଦେଇ ବିଜେପୁରର ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ।
ଆମର ବି ପ୍ରସ୍ତୁତ, ଆମର ବି କମିଟି କରାଯାଇଛି କଂଗ୍ରେସ ଦଳ ତରଫରୁ। ନରସିଂହ ମିଶ୍ର ହେଉଛନ୍ତି କମିଟିର ଅଧ୍ୟକ୍ଷ ଏବଂ ଗଲା ପରଦିନ ବି ଆଲୋଚନା ହେଇଛି। ସବୁ ବିଧାୟକମାନେ, ସବୁ ନେତାମାନେ ସେଇଠି ପଞ୍ଚାୟତ ବାଇଜ ଆମେ ରହିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇଛୁ ଆମେ।
ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନରୁ ଲୋକ ବଞ୍ଚିତ ଅଛନ୍ତି। ଇଏ ବିଭିନ୍ନ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଲୋକଙ୍କର ମନକୁ ଉଦ୍ବେଳିତ, ଆନ୍ଦୋଳିତ କରୁଛି ଏବଂ ସେ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକଙ୍କର ସ୍ଥାନୀୟ ବିକାଶର କଥା ନେଇକରି ଲୋକଙ୍କର
ତେବେ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ହେବାକୁ ଥିବାବେଳେ 24 ତାରିଖରେ ଫଳାଫଳ ବାହାରିବ। ତେବେ ବିଜେପୁରବାସୀ କାହାକୁ ଏଥରକ ବାଛୁଛନ୍ତି ବିଧାୟକ ଭାବରେ, ତାପରେ ମଧ୍ୟ ଗୋଟେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଯାହା ଅକ୍ଟୋବର 21 ତାରିଖରେ ହିଁ ନିର୍ବାଚନ ହେବ, କିନ୍ତୁ ବର୍ତ୍ତମାନ ତିନି ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିଭଳି ଭାବରେ ସମସ୍ତଙ୍କର ସମରସଜ୍ଜା ଚାଲିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଯଦି କହିପାରିବା ଯେ ସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଜି ନିର୍ବାଚନ କମିଶନ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଅକ୍ଟୋବର 21 ତାରିଖ ନିର୍ବାଚନ ହେବ ବୋଲି ଆଜି ବିଧିବଦ୍ଧ ଭାବରେ ଘୋଷଣା ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ବିଜେପୁରରେ କ'ଣ ହେବ, ଦଳ କାହାକୁ କାହାକୁ ପ୍ରାର୍ଥୀ କରିବ ଏବଂ କିଏ ବାଜିମାତ କରିବ। କାରଣ ଯଦି ଆମେ ବିଜେପୁରର ଆମେ ଯଦି ଦେଖିବା, ବିଜେପୁରର ଇତିହାସ ଯଦି ଆମେ ଓଲଟେଇବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ବିଜେପୁର ଦେଖିବେ ଦୀର୍ଘ ଦିନ ଧରି କଂଗ୍ରେସ କବ୍ଜାରେ ରହିଥିଲା। ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ସେଠାରେ ବିଜେଡ଼ିର ଦବଦବ ଜାରି ରହିଛି। ବିଶେଷ ଭାବରେ ଆମେ ଯଦି କହିପାରିବା, ଯେତେବେଳେ 2018 ଉପନିର୍ବାଚନ ହେଲା, ସେତେବେଳେ ସେଠାରୁ ରୀତା ସାହୁଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଥିଲା ଏବଂ ରୀତା ସାହୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ବିଜେପି ମଧ୍ୟ ସେଠାରେ 50,000ରୁ 60,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା ଏବଂ କଂଗ୍ରେସ ଅମାନତ ସ୍ଥିତିକୁ ପଳାଇ ଆସିଥିଲା। ଏବଂ ତାପରେ ଯଦି କହିବା, 2019 ଯେତେବେଳେ ସାଧାରଣ ନିର୍ବାଚନ ହେଲା, ବିଜେପୁରରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ ଏବଂ ମୁଖ୍ୟମନ୍ତ୍ରୀ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଲେ ଏବଂ ବିଜେପିରୁ ଯେ ପ୍ରାର୍ଥୀ ହୋଇଥିଲେ ସନତ ଗଡ଼ତିଆ, ସେ ମଧ୍ୟ 50,000 ଉର୍ଦ୍ଧ୍ୱ ଭୋଟ ପାଇଲେ ଏବଂ କଂଗ୍ରେସ ରିପୁନା ସେଠକୁ ପ୍ରାର୍ଥୀ କଲା, କିନ୍ତୁ ଗତ ଥର ଅପେକ୍ଷା କଂଗ୍ରେସ ସେଟା ସୁଧୁରିଲା, ପାଖାପାଖି 15,000 ଭୋଟ ପାଇଲା। କିନ୍ତୁ ସେଟା ଗୋଟେ ପ୍ରକାର ବିଜେପି ଏବଂ ବିଜେଡି ମଧ୍ୟରେ ଫାଇଟ୍ ହେଇଥିଲା। ଯଦି ବର୍ତ୍ତମାନ ଆମେ ସ୍ଥିତି ଦେଖିବା ବିଜେପୁରର କ'ଣ ହେବାକୁ ଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ବିଜେପୁରର ଦାୟିତ୍ୱ ନେଇଥିଲେ, ଯେତେବେଳେ ନିର୍ବାଚନ ଲଢ଼ିଥିଲେ ବିଜେପୁର ମୋ ଦାୟିତ୍ୱ ବୋଲି ଘୋଷଣା କରିଥିଲେ, କିନ୍ତୁ ବାସ୍ତବରେ ବିଜେପୁରରେ କେତେ ଉନ୍ନତି ହୋଇଛି କାର୍ଯ୍ୟ, ସେ ସବୁଠୁ ବଡ଼ ବଡ଼ ପ୍ରଶ୍ନ। କାରଣ ବିଜେପୁରବାସୀ ଏଥର କାହାକୁ ଭୋଟ ଦେବେ ବିଜେପୁରରେ? ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଥିଲେ, ବିଜେପୁର ହେଉଛି ମୋ ନିର୍ବାଚନ ମଣ୍ଡଳୀ, ବିଜେପୁରର ବିକାଶର କାନ୍ଧ ଭାର ମୋ କାନ୍ଧରେ ରହିବ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ, କିନ୍ତୁ ବାସ୍ତବରେ ସେ ଚିତ୍ର ସେଠି କିଭଳି ରହିଛି ବିଜେପୁରବାସୀ ତାହା 21 ତାରିଖରେ ପ୍ରମାଣିତ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବିଜେପୁରରେ ବିଜେଡ଼ି କାହାକୁ କ୍ୟାଣ୍ଡିଡେଟ୍ କରୁଛି, ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରୁଛି, କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରୁଛି। ଯଦି ଆମେ ବିଜେଡି କଥା ଦେଖିବା, ତ ଯାହା ସୂଚନା ମିଳୁଛି ଯେ ଯିଏ ଆଶାୟୀ ଥିଲେ ସୁଭାଷ ଚୌହାନ, ଯେହେତୁ ସେ ଆଶାୟୀ ଥିଲେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେବା ପାଇଁ, କିନ୍ତୁ ସେ ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା ପରେ ଏବେ ଚର୍ଚ୍ଚା ହେଉଛି ରୀତା ସାହୁଙ୍କ ନାଁ। ରୀତା ସାହୁଙ୍କୁ ବେଶ ଦାବିଦାର ସେଠାରେ ବୋଲି କୁହାଯାଉଛି, କାରଣ ରୀତା ସାହୁ ଯେତେବେଳେ ଉପନିର୍ବାଚନ ହେଇଥିଲା 2018ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ କୁହାଯାଉଛି ରୀତା ସାହୁଙ୍କୁ ଦଳ ଏଥର ମଇଦାନକୁ ଓହ୍ଲାଇବ ସେଠି ଏବଂ ଦଳ ତାଙ୍କୁ ପ୍ରାର୍ଥୀ ଦେବ ଏବଂ ରୀତା ସାହୁକୁ ପ୍ରାର୍ଥୀ ଦେଲେ ଦଳ ହୁଏତ ପୁଣି ଲକ୍ଷେ ଉର୍ଦ୍ଧ୍ୱ ଭୋଟରେ ଦଳ ବିଜୟ ଲାଭ କରିବ ବୋଲି ଦଳ ଆଶା ବାନ୍ଧିଛି। ସବୁଠୁ ବଡ଼ କଥା ଯେ ରୀତା ସାହୁ ବର୍ତ୍ତମାନ ଯଦି ବା ବିଜେଡ଼ି ଔପଚାରିକ ଭାବେ ଘୋଷଣା କରିନି ପ୍ରାର୍ଥୀ କିଏ ହେବ, କିନ୍ତୁ ଏ ଦିନେ ଦୁଇ ଦିନ ଭିତରେ ଯାହା ସୂଚନା ମିଳୁଛି କି ଘୋଷଣା ହେଇଯିବ ବିଜେଡ଼ିର ପ୍ରାର୍ଥୀ। କିନ୍ତୁ ରୀତା ସାହୁଙ୍କ କଥା ଯଦି ଦେଖିବା, ଯଦି ବା ପ୍ରାର୍ଥୀ ଘୋଷଣା ହୋଇନାହିଁ, ରୀତା ସାହୁ ମଧ୍ୟ ଏବେ ବିଭିନ୍ନ ସଭା ସମିତି ଯାଉଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ତ ରୀତା ସାହୁଙ୍କୁ ବିଜେଡ଼ି ଏଥର ପ୍ରାର୍ଥୀ କରିବା ପାଖାପାଖି ସମ୍ଭାବନା ରହିଛି। ଅନ୍ୟପଟେ ବିଜେପିରେ ଯଦି ଆମେ ଚିତ୍ର ଦେଖିବା, ବିଜେପି ମଧ୍ୟ ଏହାକୁ ଅତି ହାଲକା ଭାବେ ନେଉନାହିଁ ଏବଂ ଯେହେତୁ ଗୋଟେ ପ୍ରକାର ବିଜେପି ବିଜେଡ଼ି ମଧ୍ୟରେ ସେଠି ଫାଇଟ୍ ପୂର୍ବରୁ ରହିଛି, ଏଥର ମଧ୍ୟ ବିଜେପି ଚାହୁଁଛି ସେ ସିଟ୍ଟାକୁ ହାତିବା ପାଇଁ। ବିଜେପି ପକ୍ଷରୁ ଯଦି ଦେଖିବା, କାରଣ ଯେତେବେଳେ ଦୁଇଟି ଉପନିର୍ବାଚନ ବିଜେପି ଦ୍ୱିତୀୟ ପୋଜିସନରେ ଥିଲା, 50,000 ଦୁଇ ପ୍ରାର୍ଥୀ ସେ ଅଶୋକ ପାଣିଗ୍ରାହୀ ହୁଅନ୍ତୁ କି ସନତ ଗଡ଼ତିଆ ହୁଅନ୍ତୁ, ଦୁଇ ଜଣ ପ୍ରାର୍ଥୀ ଯେତେବେଳେ 50,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ପାଇଛନ୍ତି। ତ ଏ ବର୍ତ୍ତମାନ ସ୍ଥିତିରେ ମଧ୍ୟ ବିଜେପି ଚାହୁଁନି ସେ ସିଟ୍ ହାତଛଡ଼ା କରିବା। ବିଜେପି ମଧ୍ୟ ସେଠି ସବୁ କଳ ବଳ କୌଶଳ ଲଗାଇ ଦେବ ବୋଲି କୁହାଯାଉଛି। ବିଜେପି ପକ୍ଷରୁ ଯଦି ଆମେ ପ୍ରାର୍ଥୀ କଥା କହିବା, ତ ବର୍ତ୍ତମାନ ସମୟରେ ଯିଏ ସନତ ଗଡ଼ତିଆ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। କାରଣ ସେ ସବୁଠୁ କୁହାଯାଉଥିଲା କି ମୁଖ୍ୟମନ୍ତ୍ରୀ ସହିତ ଫାଇଟ୍ କରି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କୌଣସି କମ୍ ନଥିଲା। ତାଙ୍କ ନାଁ ଯେହେତୁ ଆଗରେ ରହିଛି, ଏହା ସହିତ ପଦ୍ମପୁର ଯେଉଁ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ରହିଛି, ପଦ୍ମପୁର ବିଧାୟକ, ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଦୀପ, ସେ ତାଙ୍କ ନାଁ ମଧ୍ୟ, ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ପ୍ରଦୀପ ପୁରୋହିତ ହୁଏତ ବିଜେପି ଏଠୁ ମଧ୍ୟ ବିଜେପୁରରୁ କ୍ୟାଣ୍ଡିଡେଟ୍ କରିପାରିବେ ବୋଲି ସମ୍ଭାବନା ରହିଛି। ଏହା ସହିତ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସ ଯଦି ବା ତୃତୀୟ ସ୍ଥାନରେ ରହିଛି, ସେ 2018 ଉପନିର୍ବାଚନ ହେଉ କି 19 ସାଧାରଣ ନିର୍ବାଚନ ହେଉ, ଯଦି ଦୁଇଟି ନିର୍ବାଚନ ଆମେ ଦେଖିବା, କଂଗ୍ରେସ 10,000 5,000 ଭଳି ସ୍ଥିତିରେ ରହିଛି। ତ ସେଠାରେ ମଧ୍ୟ କୁହାଯାଉଛି ଯେ କଂଗ୍ରେସ ସେ ପୁରୁଣା ପୂର୍ବତନ ମନ୍ତ୍ରୀ, ସେଇ ଯିଏ ବିଭିନ୍ନ ସମୟରେ ବିଜେପୁର ବିଧାୟକ ନିର୍ବାଚନ ଲଢ଼ିଛନ୍ତି, ରିପୁନା ସେଠକୁ ନାଁ ଚର୍ଚ୍ଚା ରହିଛି। ରିପୁନା ସେଠକୁ ଏଥର ପ୍ରାର୍ଥୀ କରିବା ବହୁତ ସମ୍ଭାବନା ରହିଛି। ଯଦି ବା ରିପୁନା ସେଠ ପ୍ରାର୍ଥୀ ନେବେ, ତାଙ୍କ ପୁଅକୁ ମଧ୍ୟ କଂଗ୍ରେସରେ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରୁଛି। ତ ଏ ସମସ୍ତ ଚର୍ଚ୍ଚା ଆଲୋଚନା, କିଏ ପ୍ରାର୍ଥୀ ହେବ, କ'ଣ ହେବ, ଦିନେ ଦୁଇ ଦିନ ଭିତରେ ସବୁ ଦଳ ବିଧିବଦ୍ଧ ଭାବରେ ଘୋଷଣା କରିବେ। ତେବେ ସବୁଠୁ ବଡ଼ କଥା ହେଲା, ବିଜେପୁର ବର୍ତ୍ତମାନ ସମୟରେ ଗୋଟେ ସମ୍ମାନର ପ୍ରଶ୍ନ ପାଲଟିଛି ସବୁ ରାଜନୈତିକ ଦଳ ପାଇଁ। କାରଣ ବିଜେଡି ଯେହେତୁ ମୁଖ୍ୟମନ୍ତ୍ରୀ ସେଠାରେ ନିର୍ବାଚନ ଲଢ଼େଇ ଜିତିଥିଲେ, ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି ସିଟ୍ଟାକୁ, ବିଜେଡି ସେ ଚାହୁଁଛି ସେ ସିଟ୍ଟାକୁ ଅକ୍ତିଆର କରିବା ପାଇଁ। ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନର, କାରଣ ବିଜେପି ଦୁଇ ଦୁଇ ଥର ବିରୋଧୀ ଦଳ ଆସନରେ ରହିଛି ସେଠାରେ। ତ ବିଜେପି ବହୁତ।
ବହୁତ ସମ୍ମାନ। ବିଜେପି ଯଦି ସେ ସିଟ୍ଟା ହାତଉଛି, ଯେଉଁ ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତାର ଇମ୍ପାକ୍ଟ ପଡ଼ିବ। ତ ବିଜେପି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନି। କଂଗ୍ରେସ ଯଦି ଆମେ ଦେଖିବା, କଂଗ୍ରେସ ଯେହେତୁ ତୃତୀୟ ସ୍ଥାନରେ ଦୁଇଟା ଉପନିର୍ବାଚନ ରହିଛି, ତ କଂଗ୍ରେସ ଚାହୁଁଛି ସେ ସିଟ୍ଟା ହାତେଇ ପୁଣି ଥରେ ଲୋକମାନଙ୍କ ମଧ୍ୟରେ ଜୋଶ ଭରିବ ଏବଂ ପୁଣି ଥରେ ତା ପୁରୁଣା ଫର୍ମ ଫେରିବ। କାରଣ ସେ ସିଟ୍ଟି ସବୁବେଳେ କଂଗ୍ରେସ ସେଥିରେ ରହିଆସିଛି ପୂର୍ବରୁ, ତ କଂଗ୍ରେସ ମଧ୍ୟ ତାକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ତ ମୋଟାମୋଟି ଭାବରେ ଦେଖିଲେ ତିନି ଦଳ ପାଇଁ ବର୍ତ୍ତମାନ ସମୟରେ ଏଇଟା ସମ୍ମାନର ପ୍ରଶ୍ନ ପାଲଟିଛି ବିଜେପୁର। ତ ବିଜେପୁର ପାଇଁ ତିନି ଦଳ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ବିଜୟର ବାନା ଉଡ଼େଇବେ, ରଣନୀତି କ'ଣ ରହିବ, ସେ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସବୁ ଦଳ ପାଇଁ ବିଜେପୁର ହେଉଛି ବର୍ତ୍ତମାନ ସମ୍ମାନର।
ନିହାତି ଭାବରେ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ସବୁ ଦଳ ବର୍ତ୍ତମାନ ବିଜେପୁର ଉପରେ ନଜର ରହିଛି ସବୁ ଦଳର। ସେଥିପାଇଁ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଯାଇଛି, କିଭଳି ଭାବରେ ଯେଉଁ ସମରସଜ୍ଜା ମଧ୍ୟ ପ୍ରସ୍ତୁତ ହେଉଛି, ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ସୁବଳ ସାହୁଙ୍କ ଦେହାନ୍ତ ପରେ ଦେଖିବା, 2018 ପରେ କଥା କହିବା, ସାଧାରଣ ନିର୍ବାଚନ ହେଉ କି ବାଇ ଇଲେକ୍ସନ ହେଉ, ସବୁଥିରେ ପ୍ରାର୍ଥୀ ବଦଳା ଯାଉଥାଏ ବିଜେପୁରରେ। ତେବେ ଏଥର ନୂଆ ମୁହଁ ଚମକିବେ ନା ସେଇ ପୁରୁଣା ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ, ତାହା ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଉଛି।
ଦେଖନ୍ତୁ ପ୍ରିୟମ୍ବଦା, ବିଜେପୁର ଉପନିର୍ବାଚନ କଥା ଯଦି ଦେଖିବା, 2 ବର୍ଷରେ ତିନି ଥର ନିର୍ବାଚନ ହେବାକୁ ଯାଉଛି। ବିଜେପୁରବାସୀ ପୁଣି ନିର୍ବାଚନ ଆଉ ଗୋଟେ ସାମ୍ନା କରିବାକୁ ଯାଉଛନ୍ତି। ତ ଯଦି ଆମେ ଉପନିର୍ବାଚନ କୁହା ଦେଖିବା, ଯେହେତୁ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହେଲା, ସେତେବେଳେ ରୀତା ସାହୁଙ୍କୁ ଦଳ ଆଣି କ୍ୟାଣ୍ଡିଡେଟ୍ କରିଥିଲା ଏବଂ ରୀତା ସାହୁ ଯେହେତୁ ସୁବଳ ସାହୁଙ୍କ ପତ୍ନୀ, କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ରୀତା ସାହୁ ଯେହେତୁ ବିଜେଡ଼ିକି ଆସିଲେ, ସେଠାରେ ମଧ୍ୟ ରୀତା ସାହୁ ବିଜୟ ଲାଭ କଲେ। ତ ରୀତା ସାହୁଙ୍କୁ ଏଥର ଦଳ ରିପିଟ୍ କରିବାକୁ ଚାହୁଁଛି, କାରଣ ତାଙ୍କର ଯେଉଁ ଅନୁକମ୍ପା ଭୋଟ ସେତେବେଳେ ପାଇଥିଲେ ଏବଂ ସିଏ କିଛି ଯେହେତୁ କମ୍ ଦିନ ବ୍ୟବଧାନର ସେ ବିଧାୟିକା ରହିଥିଲେ, ତ ଦଳ ଚାହୁଁନି ତାଙ୍କୁ ସେଠୁ ଆଉ ହଟେଇବା ପାଇଁ। ରୀତା ସାହୁଙ୍କ ନାଁ ଆଗରେ ରହିଛି। ହୁଏତ ବିଜୁ ଜନତା ଦଳ ପୁଣି ଥରେ ରୀତା ସାହୁଙ୍କୁ ଆଗକୁ ଆଣିପାରେ, ରୀତା ସାହୁଙ୍କୁ ପ୍ରାର୍ଥୀ କରିପାରେ। କାରଣ ସୁଭାଷ ଚୌହାନଙ୍କ ନାଁ ଯଦି ବା ଆଗରେ ଥିଲା, ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦାୟିତ୍ୱ ଦିଆଗଲା, ତ ସୁଭାଷ ଚୌହାନ ଏବେ କେବଳ ରୀତା ସାହୁଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଏହା ସହିତ ବିଜେପି କଥା ଯଦି ଆମେ ଦେଖିବା, ବିଜେପି ତ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଜେପି ଯଦି ଆମେ କହିବା, ତ ସନତ ଗଡ଼ତିଆ ଯେହେତୁ ମୁଖ୍ୟମନ୍ତ୍ରୀ ସହିତ ଫାଇଟ୍ କରି 50ରୁ ହଜାର ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର ଆଗରେ ରହିଛି। ସେ ଯେହେତୁ ଲୋକଙ୍କ ସହିତ ରହୁଛନ୍ତି, ଏବେ ବି ଲୋକଙ୍କ ସହିତ ରହୁଛନ୍ତି ସେଠାରେ, ତ ଲୋକ ସେ ହୁଏତ ତାଙ୍କୁ ବିଜେପି ସେଠାରେ ପ୍ରାର୍ଥୀ କରିପାରେ। ଏହା ସହିତ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ସେ ଜଣେ ଦାବିଦାର ବିଧାୟକ କୁହାଯାଏ, ତାଙ୍କର ଅନେକ ପ୍ରଭାବ ରହିଛି। ଯେହେତୁ ପଡ଼ୋଶୀ ବିଧାନ ନିର୍ବାଚନ ମଣ୍ଡଳୀ ହେଉଛି ପଦ୍ମପୁର, ସେ ପଦ୍ମପୁର ପୂର୍ବତନ ବିଧାୟକ ବେଶ ଜଣାଶୁଣା, ତାଙ୍କୁ ତାଙ୍କ ମାମୁଁଘର ବି କୁହାଯାଉଛି ପଦ୍ମପୁର ବିଜେପୁରରେ, ତ ତାଙ୍କୁ ମଧ୍ୟ ଦଳ କ୍ୟାଣ୍ଡିଡେଟ୍ କରିବା ନେଇ ଯୋଜନା କରୁଛି। ହୁଏତ ଦିନେ ଦୁଇ ଦିନ ଭିତରେ ଏନେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଆପଣ ପଚାରିଲେ ଯେ ନୂଆ ମୁହଁ ଆଣିବ କି ନାହିଁ ସେଠି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଚିତ୍ର ସ୍ପଷ୍ଟ ହୋଇପାରୁନି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ରୀତା ସାହୁଙ୍କୁ ଦଳ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ରହିଛି, ଆଉ ରୀତା ସାହୁଙ୍କୁ ଯାହା ସୂଚନା ମିଳୁଛି ରୀତା ସାହୁ ହିଁ ପ୍ରାର୍ଥୀ ହୋଇପାରନ୍ତି। ତ ବିଜେପି ମଧ୍ୟ କିଛି ନୂଆ ଚେହେରା ଆଣିପାରେ ସାମ୍ନାକୁ, ହୁଏତ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁ ସାମ୍ନାକୁ ଆସିପାରେ। କିନ୍ତୁ କଂଗ୍ରେସ ରିପୁନା ସେଠଙ୍କୁ ପ୍ରାର୍ଥୀ କରିପାରେ, ନହେଲେ ଆଇଦର ତାଙ୍କ ପୁଅକୁ ପ୍ରାର୍ଥୀ କରିପାରେ। ତ ଏ ତମାମ ଦିଗ ଯେଉଁ ରହିଛି, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ।
2 ଦିନ ଭିତରେ ତ ସ୍ପଷ୍ଟ ହୋଇଯିବ, ଦିନେ ଦୁଇ ଦିନ ଭିତରେ ପ୍ରକୃତରେ ନୂଆ ଚେହେରା ଆସିବେ ନା ସେଇ ପୁରୁଣା ଚେହେରା ପୁଣି ଥରେ ମଇଦାନକୁ ଓହ୍ଲାଇବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପୂର୍ବରୁ ସେଟା କଂଗ୍ରେସର ଗଡ଼ ଥିଲା, 2018 ସୁବଳ ସାହୁଙ୍କ ଦେହାନ୍ତ ପରେ ଯେତେବେଳେ ବାଇ ଇଲେକ୍ସନ ହେଲା, ସେ ବର୍ତ୍ତମାନ ସେଇଟା ବିଜେଡି କବ୍ଜାକୁ ପଳେଇଲା ଏବଂ ବିଜେଡିର ଗଡ଼ ହେଇ ଆସୁଛି ଯଦି ଦେଖିବା 2018 ପରଠୁ। କିନ୍ତୁ ବିଜେଡି ମଧ୍ୟ ସବୁବେଳେ ଚେଷ୍ଟା କରିବ କିଭଳି ଭାବରେ ତାର ଦଳ ଯେଉଁ ଗଡ଼ ରହିଛି ତାକୁ କିଭଳି ଭାବରେ ରକ୍ଷା କରିବ, ଏବଂ ବିଜେପି ମଧ୍ୟ ଅନ୍ୟପଟେ କିଭଳି ଭାବରେ ବିଜେଡି ହାତରୁ ତାର ଏଇ ସିଟ୍ଟି ଛଡ଼ାଇ ଆଣିବା ପାଇଁ ପ୍ରୟାସ କରିବ। ଅନ୍ୟପଟେ କଂଗ୍ରେସ ଯେହେତୁ ପୂର୍ବରୁ ତାର ବିଜେପୁର କଂଗ୍ରେସର ଗଡ଼ ଥିଲା, ତା ଗଡ଼କୁ ପୁଣି ଥରେ କିଭଳି ଭାବରେ ଫେରିବ ତାକୁ ମଧ୍ୟ ପ୍ରୟାସ କରିବ। ନିହାତି ଭାବରେ କହିପାରିବା ଗୋଟେ କଡ଼ା ଟକ୍କର ହେବ ବୋଲି।
ନିଶ୍ଚିତ ଭାବରେ କୁହାଯାଉଛି, କାରଣ ଏଇ ଉପନିର୍ବାଚନ ସବୁବେଳେ କଡ଼ା ଟକ୍କର ହୁଏ। ବିଶେଷ କରି ଯଦି ଆମେ 2018 ଉପନିର୍ବାଚନ କଥା ବିଜେପୁରରେ ଦେଖିବା, ସେତେବେଳେ ବିଜେପି ବିଜେଡି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କାରଣ ସେତେବେଳେ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଥିଲା ବିଜେପୁରରେ। ତ ଏଥର ମଧ୍ୟ ବିଜେପିରେ ବସି ଆଉ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ପାଇବେ, କାରଣ ଏଥର ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ସେ ସିଟ୍ଟି ଛାଡ଼ିଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ସମ୍ମାନ ସେଠାରେ, ବିଜୁ ଜନତା ଦଳ ପାଇଁ ମଧ୍ୟ ବଡ଼ ସମ୍ମାନ ସେ ସିଟ୍ଟି, କାରଣ ବିଜୁ ଜନତା ଦଳ କେବେ ବି ଚାହିଁବନି ସେ ସିଟ୍ଟି ହରାଇବା ପାଇଁ। କଳେ ବଳେ କୌଶଳ ଯେମିତି ଜିତିବା ପାଇଁ ବିଜୁ ଜନତା ଦଳ ଉଦ୍ୟମ କରିବ। ଏବଂ ବିଜୁ ଜନତା ଦଳ ନେତାଙ୍କ କହିବା କଥା, ବିଜେପୁରବାସୀଙ୍କ ସହିତ, ନବୀନଙ୍କ ସହିତ ବିଜେପୁର ସବୁବେଳେ ରହିଛନ୍ତି, ଏଥର ମଧ୍ୟ ସେ ବିଜେପୁରରେ ବିଜେଡିକି ବିଜୟ ଲାଭ କରିବେ, କାରଣ ବିଜେପୁର ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସେ ରୀତା ସାହୁଙ୍କୁ ଆସିଲା ଠାରୁ ଏପର୍ଯ୍ୟନ୍ତ ଯଦି ସେ ସମୀକ୍ଷା କରାଯିବ, ତାହେଲେ ଅନେକ ଗୁଡ଼ାଏ ବିକାଶ କାର୍ଯ୍ୟ, ଆଉ କିଛି ଯେଉଁ କାର୍ଯ୍ୟ ରହିଛି ଏହି ସମୟରେ ହୋଇଯିବ। ଯଦି ବିଜେଡି ଜିତେ ବିଜେପୁରରେ, ନିଶ୍ଚିତ ଭାବରେ ଆଉ ଯେଉଁ ସବୁ ଅଧୁରା କାମ ରହିଛି, ସବୁ ପ୍ରୋଜେକ୍ଟ ଗୁଡ଼ିକ, ସେ କାମ ଗୁଡ଼ିକ ହେଇଯିବ। ବିଜେପି ମଧ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରକୁ ଟାର୍ଗେଟ କରିପାରେ ଏବଂ ବିଶେଷ ଭାବରେ ବିଜେପି ଚାହୁଁଛି ସେ ଯେହେତୁ ତାଙ୍କର ଏମ୍ପି ସିଟ୍ଟି ବିଜେପି ହାତରେ ରହିଛି, ତ ନିଶ୍ଚିତ ଭାବରେ ଏମ୍ଏଲ୍ଏ ସିଟ୍ଟାକୁ ଆଣିବା ପାଇଁ ବିଜେପି ଯୋଜନା କରୁଛି। ଏହା ସହିତ କଂଗ୍ରେସ ତୃତୀୟ ସ୍ଥାନରେ ଅଛି। କଂଗ୍ରେସ ପାଇଁ ହୁଏତ ଆହ୍ୱାନ ଗୋଟେ ଆସିପାରେ। କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା କିଛି ପ୍ରିପାରେସନ୍ କରିନାହିଁ, କିନ୍ତୁ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, କ'ଣ ତାଙ୍କର ଏଜେଣ୍ଡା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଜେପି ବିଜେଡି ମଧ୍ୟରେ ଗୋଟେ ପ୍ରକାର କଡ଼ା ମୁକାବିଲା ଦେଖିବାକୁ ମିଳିବ।
ନିହାତି ଭାବରେ କଡ଼ା ତ ମୁକାବିଲା ହେବ, କାଣ୍ଟିକି ଟକ୍କର ହେବ, କିନ୍ତୁ ଅନ୍ୟପଟେ ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ କହିପାରିବା, କାହିଁକି ନା ଯେହେତୁ ହିଞ୍ଜିଳି ପରେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ ବିଜେପୁରକୁ ଏବଂ ବିଜେପୁରରୁ ହିଁ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ବିଜେପୁରବାସୀ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଭରସା କରିକି ସେତେବେଳେ ଭୋଟ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ବାଇ ଇଲେକ୍ସନ ହେଉଛି ଏବଂ ପ୍ରାର୍ଥୀ ଚେଞ୍ଜ ହେଉଛନ୍ତି, ସେଠି ବିଜେପୁରବାସୀଙ୍କର ମୁଡ୍ ଚେଞ୍ଜ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଯଦି ଏବେ ଯେତେବେଳେ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ, ଗୋଟେ ହିଞ୍ଜିଳି ଆଉ ବିଜେପୁର, ତ ନିଶ୍ଚିତ ଭାବରେ ବିଜେପୁର ଆସନଟିକୁ ମୁଖ୍ୟମନ୍ତ୍ରୀ ଛାଡ଼ିଥିଲେ ଏବଂ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଯେହେତୁ କ୍ୟାଣ୍ଡିଡେଟ୍ ହୋଇଥିଲେ, ପଶ୍ଚିମ ଓଡ଼ିଶାବାସୀ ଆଉ କେତେ ଦୂର ବର୍ତ୍ତମାନ ସମୟରେ ତାର ପ୍ରଭାବ କେତେ, ଇମ୍ପାକ୍ଟ କ'ଣ ରହୁଛି ବର୍ତ୍ତମାନ ସମୟରେ ତା ଦେଖିବାର କଥା। କାରଣ ଯେଉଁ ଆଶା ଭରସା ଦେଇ ମୁଖ୍ୟମନ୍ତ୍ରୀକୁ ସେମାନେ ସେଠାରୁ ଭୋଟ ଦେଇଥିଲେ, ହୁଏତ କିଛି ପର ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ସିଟ୍ଟିକୁ ଇସ୍ତଫା ଦେଇଛନ୍ତି ସିଟ୍ରୁ। ତ ସେ ବର୍ତ୍ତମାନ ସମୟରେ ଏହା ଗୋଟେ ସମ୍ମାନର ପ୍ରଶ୍ନ ରହିବ ବିଜୁ ଜନତା ଦଳ ପାଇଁ, କାରଣ ସେ ସିଟ୍ ଯେଭଳି ଭାବରେ ହାତରୁ ଖସି ନଯାଏ, କାରଣ ସେ ସିଟ୍ ଯେଉଁ ବିଜେପୁରବାସୀ ଯେଉଁ ସ୍ୱପ୍ନ ବର୍ତ୍ତମାନ ଦେଖିଥିଲେ ବିଜେପୁର କିଭଳି ଡେଭଲପମେଣ୍ଟ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ କାର୍ଯ୍ୟ ଯଦି ଜଳସେଚନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ କରିଛନ୍ତି, ତ ଯେଉଁ କାମ ସବୁ ଅଧା ପାନ୍ତରିଆ ରହିଛି, ଯଦି ବିଜୁ ଜନତା ଦଳ ସେଠାରେ ନିଜ ପ୍ରାର୍ଥୀକି ଜିତାଇ ପାରୁଛି, ନିଶ୍ଚିତ ଭାବରେ ବିଜେପୁରବାସୀଙ୍କ ଯେଉଁ ଅଧୁରା ସ୍ୱପ୍ନ ରହିଛି ସଫଳ ହେବ। ଏହା ସହିତ ବିଜେପୁର ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ତାହା ସଫଳ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଆମେ କହିପାରିବା ତ ବିଜେପି ମଧ୍ୟ ଚାହୁଁଛି ସେ ସିଟ୍ଟିକି ହାତେଇବା ପାଇଁ, କାରଣ ବିଜେପିର ଯେହେତୁ ଏମ୍ପି କ୍ୟାଣ୍ଡିଡେଟ୍ ସେଠାରେ ରହିଛନ୍ତି ସୁରେଶ ପୂଜାରୀ, ତ ସେଇଭଳି ଭାବରେ ବିଜେପି ଚାହୁଁଛି ସେ ସିଟ୍ଟିକି ବର୍ତ୍ତମାନ ସମୟରେ ହାତେଇ ପାରିଲେ ହୁଏତ ଏଇଟା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ, କାରଣ ଆଗକୁ ଯେଉଁଭଳି ନିର୍ବାଚନ ସବୁ ଫେସ୍ କରିବାକୁ ଯାଉଛି, ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, ଆଗକୁ ସବୁ ନିର୍ବାଚନ ଅଛି, ତ ଯଦି ସେଇ ସିଟ୍ଟିକୁ ବିଜେପି ହାତକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭଲ ଆହ୍ୱାନ, ଗୋଟେ ମେସେଜ ଯିବ ରାଜ୍ୟବାସୀକୁ, ଆଗକୁ ମଧ୍ୟ ବିଜେପି ପାଇଁ ସୁବିଧା ହେବ।
ନିହାତି ଭାବରେ କିଏ ହେଉଛି ବିଜେପୁର ବିଧାୟକ ଏବଂ ବିଜେପୁରବାସୀ କାହାକୁ ପୁଣି ଥରେ ତାଙ୍କର ବିଧାୟକ ଭାବରେ ଭାବୁଛନ୍ତି ରୂପେ ନିର୍ବାଚିତ କରୁଛନ୍ତି ଏବଂ ସବୁ ଭିତରେ ମଧ୍ୟ ତିନି ରାଜନୈତିକ ଦଳ ବର୍ତ୍ତମାନ ତାଙ୍କର ସମରସଜ୍ଜା ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। 21 ତାରିଖ ଦିନ ରହିଛି ଭୋଟ ଗ୍ରହଣ ଏବଂ 24 ତାରିଖରେ ଯେତେବେଳେ ଫଳାଫଳ ବାହାରିବ, ପ୍ରକୃତରେ ଜନତା ଜନାର୍ଦ୍ଦନ କାହାକୁ ନିର୍ବାଚିତ କରୁଛନ୍ତି ଏବଂ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, କିଏ ହିଁ ବିଧାୟକ ହେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସେଠାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ତିନି ରାଜନୈତିକ ଦଳ ବର୍ତ୍ତମାନ ସେମାନଙ୍କର ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ। ସେପଟେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଅକ୍ଟୋବର 21ରେ ହେବ ଭୋଟିଂ, 24ରେ ଆସିବ ରେଜଲ୍ଟ। ଆଜିଠୁ ଏହି ଦୁଇ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନକୁ ସୁରୁଖୁରୁରେ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ।
ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଘୋଷଣା ହେଲା ନିର୍ବାଚନ ତାରିଖ। ଅକ୍ଟୋବର 21ରେ ଭୋଟିଂ, ଅକ୍ଟୋବର 24ରେ ରେଜଲ୍ଟ। ବିଜେପି ଶାସିତ ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା। ଆଜିଠୁ ଏହି ଦୁଇ ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ନିର୍ବାଚନ ପାଇଁ ସେପ୍ଟେମ୍ବର 27ରେ ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ଭରିବାର ଶେଷ ତାରିଖ ହେଉଛି ଅକ୍ଟୋବର 4। ଅକ୍ଟୋବର 5ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଅକ୍ଟୋବର 7ରେ ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିବେ। 19 ଅକ୍ଟୋବରରେ ଶେଷ ହେବ ପ୍ରଚାର। 21ରେ ଭୋଟିଂ ଆଉ 24ରେ ଆସିବ result.
Commission has directed the officials to make electoral rolls error-free and afford opportunities for registration of to residual voters in a speedy manner.
ନିର୍ବାଚନ ପ୍ରଚାରରେ ପ୍ରାର୍ଥୀମାନେ ସର୍ବାଧିକ 28 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ଏ ସମସ୍ତ ତଥ୍ୟ ପ୍ରାର୍ଥୀମାନେ ଏକ ମାସ ମଧ୍ୟରେ ଦେବେ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ଅପରାଧିକ ରେକର୍ଡ ସହ ସମସ୍ତ ସଠିକ୍ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ମହାରାଷ୍ଟ୍ରର ସମ୍ପୂର୍ଣ୍ଣ 288ଟି ଆସନରେ ହେବ ମତଦାନ। ସେଭଳି ହରିୟାଣାର ମୋଟ 90ଟି ଆସନ ପାଇଁ ହେବ ଭୋଟିଂ। ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା ଏବଂ ଶାନ୍ତିପୂର୍ଣ୍ଣ ମତଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୋଟରମାନେ କିଭଳି ଠିକ୍ ଭାବେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ତାହା ଉପରେ ଫୋକସ୍ ହୋଇଛି।
In some states we had sent special expenditure observers, including in Maharashtra, Gujarat, Tamil Nadu, Andhra, Telangana and Karnataka. We intend to do the same in Maharashtra this time also.
ମହାରାଷ୍ଟ୍ର ଏବଂ ହରିୟାଣା ସମେତ ଅରୁଣାଚଳ ପ୍ରଦେଶ, ବିହାର, ଛତିଶଗଡ଼, ଆସାମ, ଗୁଜରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମେଘାଳୟ, ଓଡ଼ିଶା, ପଞ୍ଜାବ, ପୁଡୁଚେରୀ, ରାଜସ୍ଥାନ, ସିକିମ୍, ତାମିଲନାଡୁ, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶର 64ଟି ଆସନ ପାଇଁ ହେବ ଉପନିର୍ବାଚନ। ଏ ସମସ୍ତ ଆସନରେ 21 ଅକ୍ଟୋବରରେ ହେବ ଭୋଟିଂ, 24 ଅକ୍ଟୋବରରେ ଆସିବ result. Bureau report, MBC news.
ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କିପରି ହୋଇଥିଲା ନିହାରିକାଙ୍କ ମୃତ୍ୟୁ? ହତ୍ୟାକାଣ୍ଡ ପଛର କାରଣ କ'ଣ? କେବେ ହୋଇଥିଲା ହତ୍ୟାକାଣ୍ଡ? ମୃତଦେହ କିପରି ଆସିଲା ବିଲୁଆଖାଇ? ଏହି ହତ୍ୟା ପଛରେ କାହାର ରହିଛି ହାତ? ଏସବୁ ପ୍ରଶ୍ନ ଉପରୁ ଉଠିଛି ପରଦା। ଅଭିଯୁକ୍ତ ପ୍ରେମିକ ରାଜା ହିଁ ନିହାରିକାକୁ ହତ୍ୟା କରିଛି ବୋଲି ସ୍ପଷ୍ଟ ହୋଇଛି। 2 ଦିନ ନିଖୋଜ ପରେ ଗତକାଲି ଆତ୍ମସମର୍ପଣ କରିଥିଲା ପ୍ରେମିକ କିଶୋର ଅଞ୍ଚଳ ଓରଫ ରାଜା। ଅଜ୍ଞାତ ସ୍ଥାନରେ ରାଜାକୁ ପଚରାଉଚରା କରିଥିଲା ପୋଲିସ। ତେବେ କଟକରେ ହତ୍ୟା କରି ବାଇକ୍ରେ ବାନ୍ଧି ବିଲୁଆଖାଇ ନଦୀରେ ଫୋପାଡ଼ି ଦେଇଥିବା ନେଇ କହିଛି ପୋଲିସ। ଆଉ ପୁରା ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାର ସୁରାକ ପାଇଛି ପୋଲିସ। ଆତ୍ମସମର୍ପଣ କରିବା ପରେ ଏବେ ରହସ୍ୟ ଉପରୁ ଉଠିଛି ପରଦା। ନିହାରିକାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି କହିଛି ପୋଲିସ। ଏନେଇ ଅଭିଯୁକ୍ତ ରାଜାକୁ ମଧ୍ୟ ଗିରଫ କରାଯାଇଛି।
17 ତାରିଖ ଆମର ବିରିଡି ପୋଲିସ ଷ୍ଟେସନ ଏରିଆରେ ଗୋଟେ ଡେଡ୍ ବଡି ବାହାରିଥିଲା, ଅନଆଇଡେଣ୍ଟିଫାଇଡ୍ ଫିମେଲ୍ ଡେଡ୍ ବଡିର। ଆମର ବିରିଡି ପୋଲିସ ଷ୍ଟେସନ ଏରିଆ ବେଲୁଆକାଇ ନଦୀରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ହାତ ବାନ୍ଧିକି ଯେଉଁଟା ପ୍ୟାକ୍ଡ କଣ୍ଡିସନ ସେମିତି ବାହାରିଲା। ପରେ ଗୋଟେ ପୋଲିସ ତୁରନ୍ତ ଆମର ସ୍ପଟ୍ରେ ପହଞ୍ଚିଗଲେ। ପହଞ୍ଚିଲା ପରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ସେ ବିଷୟରେ ମଧୁପଟନା ଥାନାରୁ ବି ଆସିଥିଲେ ଗୋଟେ ଫିମେଲ୍ ମ୍ୟାନ୍ ମିସିଂରେ। ତାପରେ ତାଙ୍କର ଘର ଲୋକ ବି ଆସିଥିଲେ। ସେ ବିଷୟରେ ଗୋଟେ ଏଫଆଇଆର୍ ଦେଇଥିଲେ। ଗୋଟେ ନିହାରିକା ପାତ୍ରା ଏମ୍ଏମ୍ ନର୍ସିଂ ହୋମ୍ରେ ଯେଉଁଟା ରାଜେନ୍ଦ୍ର ନଗରରେ ସେ କାମ କରିଥିଲେ, ତାଙ୍କର ଯେଉଁଟା ମ୍ୟାନ୍ ମିସିଂ ହେଇଥିଲା 8 ତାରିଖ, ସେ ବିଷୟରେ 9 ତାରିଖ ଗୋଟେ ମଧୁପଟନା ପୋଲିସ ଷ୍ଟେସନ ଏରିଆରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। और ତାର ଡେଡ୍ ବଡି ଥିବ ସନ୍ଦେହ କରି ସେମାନେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ରିପୋର୍ଟରେ 8 ତାରିଖରୁ ସେ ମିସିଂ ଅଛି। ଗୋଟେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଦେଇଥିଲେ ରାଜା ଆଲାଇସ୍ କିଶୋର ଅଞ୍ଚଳ, ତା ସାଙ୍ଗରେ ଯେଉଁଟା ଝିଅର ଲଭ୍ ଆଫେୟାର ଥିଲା और 8 ତାରିଖରୁ ସେ ମିସିଂ ଅଛି, ସେଇ ମର୍ଡର କରିଥିବ ଏଇଟା ଗୋଟେ ଏଫଆଇଆର୍ ଦେଇଥିଲେ। ସେ ବିଷୟରେ ଆମେ ତଦନ୍ତ କରିଥିଲେ और ଅବସ୍କଣ୍ଡିଂ ଯେଉଁଟା ଆକ୍ୟୁଜ୍ଡ ରାଜା ଆଲାଇସ୍ କିଶୋର ଅଞ୍ଚଳକୁ କାଲି ଧରିଲେ। और ତା ବିରୋଧରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, ସିସିଟିଭି ଫୁଟେଜ ଅଛି, ଏମ୍ଏମ୍ ନର୍ସିଂ ହୋମ୍ରୁ ଆମେ ଆଣିଥିଲେ। और ସେ ଝିଅକୁ ସେ ଘଟଣା ଦିନରେ 8 ତାରିଖ ସନ୍ଧ୍ୟା 4:50 ପରେ 4:53 ଏକ୍ଜାକ୍ଟଲି ସେଟା ନେଇକି ଗଲେ। ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯେଉଁଟା ହୋଣ୍ଡା ସାଇନ୍ ମୋଟର ସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ। और ତାର ଫ୍ରେଣ୍ଡରେ ଗୋଟେ ଘର ଅଛି, ରେଣ୍ଟେଡ୍ ଘର ଅଛି ଚୌଲିଆଗଞ୍ଜରେ, ସେଠି ନେଇକି ଗଲେ। ଆଉ ପୁଣି ତାଙ୍କୁ ମର୍ଡର ହେଲା ପରେ ସେ ରାତି ତାଙ୍କର ନିଜ ମୋଟର ସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିୟନରେ ବାନ୍ଧିଲା ସେ ଡେଡ୍ ବଡ଼ିକୁ। ପରେ ନେଇ ଆସିକି ଆମର ବିଲୁଆକାଇ ନଦୀରେ ସେଟା ଡିସ୍ପୋଜ ଅଫ୍ କରିଥିଲେ। ସେ ବିଷୟରେ 302 201ରେ ଆମେ ସେଟା ତାଙ୍କୁ ଫରୱାର୍ଡ଼ କରିବା।
ସାର୍, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା? ସମ୍ପର୍କ ଘଟିଥିଲା?
ଏଟା ଭଲ ପାଉଥିଲେ, କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ୍ରେ ପାଇଁ ସେ ଇନସିଷ୍ଟ କରିଥିଲା, ଆକ୍ୟୁଜ୍ଡ ଡିସିଜ୍କୁ ଇନସିଷ୍ଟ କରିଥିଲା। କିନ୍ତୁ ଡିସିଜ୍ ନର୍ସ ପ୍ରାଇଭେଟରେ ନର୍ସିଂ ହୋମ୍ରେ କାମ କରୁଛି, ବହୁତ କମ୍ ଟଙ୍କା ପାଉଛି। ଆକ୍ୟୁଜ୍ଡ ବି ଏତେ ଭଲ ଚାକିରି କିଛି ନାହିଁ, ସେ ଖାଲି ରହୁଥିଲା। ସେ ବିଷୟରେ ତାଙ୍କୁ ଅଧିକା ସମୟରେ ଡିସ୍ପ୍ୟୁଟ୍ ଥିଲା। और ଘଟଣା ତାରିଖରେ ସେ ନେଇକି ଗଲେ ଆକ୍ୟୁଜ୍ଡ, ତାର ମୋଟିଭରୁ ସେଟା ମର୍ଡର କରିଥିଲେ।
ସାର୍, ରାଜା ଜଣେ ହିଁ ଅଭିଯୁକ୍ତ ନା ଏଥିରେ ଆଉ ଅନ୍ୟ କୋଉ ଅଭିଯୁକ୍ତଙ୍କର ହାତ ଅଛି ଏଥିରେ?
ନାଇଁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଖାଲି ରାଜା ଅଛି। ସେ ବିଷୟରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, ତାର ସିସିଟିଭି ଏଭିଡେନ୍ସ ଅଛି और ଫରେନ୍ସିକ୍ ଏଭିଡେନ୍ସ ଅଛି, କଲ୍ ଡିଟେଲ୍ସ ସବୁ ଅଛି। ସେ ବିଷୟରେ ତାଙ୍କୁ ସେ ଆରେଷ୍ଟ କରି ଫରୱାର୍ଡ। ସେ ବି କନଫେସ୍ କରିଛି ଏ ବିଷୟରେ, ଯେଉଁଟା ଡିସିଜ୍କୁ କେମିତି ମର୍ଡର କଲା, କେମିତି ପ୍ୟାକିଂ କଲେ ଗନି ବ୍ୟାଗ୍ରେ, କେମିତି ଯେଉଁଟା ମୋଟର ସାଇକେଲ ଆଣିଲେ, ସେ ବିଷୟରେ ସେ କନଫେସ୍ କରିଛି।
ସେଇଟା ତାର କନଫେସନ୍ ଷ୍ଟେଟମେଣ୍ଟରେ ଲିଡିଂ ଟୁ ଡିସ୍କଭରି ଅଫ୍ ଆକ୍ଟରେ ସେକ୍ସନ 27 ଏଭିଡେନ୍ସ ଆକ୍ଟ ଆମେ ରେକର୍ଡ କରୁଛୁ। ଆଜି ସେ ଫରୱାର୍ଡ ହେବ।
କେମିତି କଲା? କେମିତି କଣ କହିଲା ପୁଲିସକୁ, କଣ କହିଲା, କେମିତି ମାଇଲା, ପୁଲିସ କେମିତି କନଭିନ୍ସ ହେଲା ଏଥିରେ?
ସେ ବିଷୟରେ ଆମେ ଅଲରେଡ଼ି ଯୋଉଟା CCTV footage ଆମେ ସିଜ୍ କରୁଛୁ और ସେ ଫୁଟେଜରେ ବି ତାର ଗାଡ଼ିରେ ଆସିଥିଲା और ରେଡ୍ କଲର୍ ହେଲମେଟ୍ ଆଉ ୱିୟରିଂ ଆପାରେଲ ଯେଉଁ ପିନ୍ଧିଥିଲେ ସେ ଟାଇମ୍ରେ, ସେଇଟା ସବୁ ସିଜ୍ ହେଇଛି ଆଉ ତାର ମୋବାଇଲ ବି ସିଜ୍ ହେଇଛି और ଫରେନ୍ସିକ୍ ଏଭିଡେନ୍ସ ବି ଅଛି। ସେଇଟା ସବୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କଥା କୁହାଯାଉଥିଲା, ଏଥିରେ କିଛି ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ସାର୍ ଅଛି, ଆପଣ ପାଇଲେ?
ନାଇଁ, ଏମିତି ଟାଇପ୍ର କିଛି ନାହିଁ। ଆମେ କଲ୍ ଡିଟେଲ୍ ସବୁ ଭେରିଫାଇ କରିଥିଲେ, ଏବେ ଅଲଗା ଆଙ୍ଗେଲ କିଛି ଆସୁନି।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା? ନେଇକି ଗଲା, ହତ୍ୟା କୋଉଠି କଲା, କିଭଳି ହତ୍ୟା କଲା ଏବଂ
ତାର ରେଣ୍ଟେଡ୍ ଘର ହେଇଥିଲା। ରେଣ୍ଟେଡ୍ ଘର ହେଲା ପରେ ସେ ଚାଉଲିଆଗଞ୍ଜରେ ଅଛି। ଚାଉଲିଆଗଞ୍ଜରେ ଯୋଉଟା ତାର ଫ୍ରେଣ୍ଡର ଗୋଟେ ରେଣ୍ଟେଡ୍ ଘର ଅଛି, ସେଠି ଘଟଣା ହେଇଥିଲା। ପରେ ତାର ମୋଟର ସାଇକେଲରେ ଯୋଉ ପିଲିୟନରେ ଯୋଉଟା ଗନି ବ୍ୟାଗ୍ରେ ରଖି ପ୍ୟାକ୍ କରି ସେଟା ବାନ୍ଧିଲେ। ପରେ ନେଇ ଆସିକି ଯୋଉଟା ଆମର କେନାଲ ବନ୍ଧ ରାସ୍ତା ଅଛି, ସେ ରାସ୍ତାରୁ ନେଇ ଆସିକି ତାଙ୍କୁ ତାର ଗାଁ ପାଖରେ ଯୋଉଟା ନୂଆପାରି ଗୋଟେ ଭିଲେଜ ଅଛି, ସେଠି ଡମ୍ପ କଲା ପରେ।
ସାର୍, କେମିତି ମାରିଲା, କେମିତି ସେଟା ଟିକେ କୁହନ୍ତୁ।
ତଣ୍ଟି ଚିପିକି
ସେଟା ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଯୋଉଟା ପଠାଇଥିଲେ ଆମର FMT କୁ, ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି କନକସନ୍ ଆରାଉଣ୍ଡ the neck 3.5 centimetre ଅଛି। ସେଇଟା ଆମେ ସନ୍ଦେହ କରୁଛୁ ଏଇଟା ଥ୍ରଟଲିଂ ହେଇଥିବ, ଷ୍ଟ୍ରାଙ୍ଗୁଲେସନରେ ହେଇଥିବ। ଫାଇନାଲ ଯୋଉଟା ଆମର ଭିସରା ପାଇଁ ଯେଉଁ ପ୍ରିସର୍ଭ ହେଇଛି, ଭିସରା ବି SFSL କୁ ପଠାଇବେ ଆଉ ଫାଇନାଲ ସେ ସବୁ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ହଁ, ଆକ୍ୟୁଜ୍ କନଫେସ୍ କରିଛି। ସେ ବିଷୟରେ ତାଙ୍କର ଷ୍ଟେଟମେଣ୍ଟ ନେଲେ। କାଲି ପୁରା ଡେମୋ ହେଇଥିଲା, କେମିତି ମାରିଲେ ସବୁ ହେଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ ହେଇଛି और ସବୁ ଦେଖାଇଲେ, ସ୍ପଟ୍ ବି ଆଇଡେଣ୍ଟିଫାଇ କରୁଛି और ସବୁ କୋର୍ଟରେ ପ୍ରଡ୍ୟୁସ୍
ସାର୍, ତାକୁ ଏକାକି କଲା, ସବୁ ଏକାକି ସାର୍, ନିଜେ ସାର୍ ମାରିଲା, ନିଜେ ଅଖାରେ ପୁରେଇଲା, ହାତ ମାରିଲା, ଏକାକି କଲା ସାର୍?
ହଁ, ସବୁ ଏକୁଟିଆ କରିଛି। ସେ ନିଜେ କନଫେସ୍ କରୁଛି, ସେ ଡେମୋ ବି କରିଥିଲେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରମାକାନ୍ତ ଦାସ। ରମାକାନ୍ତ, ଯେଉଁଭଳି ଭାବରେ ନିହାରିକା ମର୍ଡର ମିଷ୍ଟ୍ରି ଉପରୁ ଶେଷରେ ପରଦା ହଟି ସାରିଛି ଏବଂ ରାଜା ହିଁ, ପ୍ରେମିକ ରାଜା ହିଁ ଏହି ପୁରା ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସ୍ପଷ୍ଟ ହୋଇଛି। ରମାକାନ୍ତ, ଆପଣ ଶୁଣିପାରୁଛନ୍ତି?
ହଁ।
ରମାକାନ୍ତ, ଶେଷରେ ମାଷ୍ଟର ମାଇଣ୍ଡ ରାଜା ହିଁ ବୋଲି ସ୍ପଷ୍ଟ ହୋଇଛି, ଆଉ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଯୋଉଟାକି ବହୁ ଚର୍ଚ୍ଚିତ ନିହାରିକା ହତ୍ୟାକାଣ୍ଡ, ଏ ଯୋଉ ବିଭତ୍ସ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ହତ୍ୟାକାରୀ ଯିଏକି ରାଜା ବୋଲି କୁହାଯାଉଥିଲା, ତାର କଥା କଥିତ ପ୍ରେମିକ ଥିଲା, ଯିଏକି ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଯୋଜନା ବଦ୍ଧ ଭାବେ ତାକୁ ନେଇକି ହତ୍ୟା କରିଥିଲା। ଏବଂ ଏହି ହତ୍ୟାକାଣ୍ଡ ଯୋଉ ଘଟିଥିଲା, ବହୁତ ଦିନ ପରେ ପୋଲିସର ଛକା ପଞ୍ଝା ପରେ ଏବଂ ଗୋଟେ ନାକେଦମ ହବା ପରେ ଆଜି ସେ ସବୁ ଘଟଣା ଉପରୁ ପର୍ଦ୍ଦା ଉଠିଛି ଏବଂ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଛି, ଯାହାକି ଆଜି ଜଗତସିଂହପୁର ଏସପି ଶ୍ରୀ ପ୍ରକାଶ ସାର୍ ଯିଏକି ଆଜି ସମ୍ପୂର୍ଣ୍ଣ ସବିଶେଷ ସୂଚନା ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଯାହାକି କୁହାଯାଉଛି ଯୋଉଦିନ ନିହାରିକା ଯାଇଥିଲା ଏମ୍ ହସ୍ପିଟାଲରୁ ଯୋଉ ଯାଇଥିଲା ତା ବୟଫ୍ରେଣ୍ଡ ରାଜା ସହିତ, ସେଇ ଦିନ ହିଁ ଘଟଣା ଘଟିଥିଲା, ଯୋଉଟାକି ଚାଉଳିଆଗଞ୍ଜ ଅଞ୍ଚଳର ଗୋଟିଏ ଭଡା ଘରେ ଘଟଣା ଘଟିଥିଲା। ଯୋଉ ଭଡା ଘରଟି ଥିଲା ରାଜାର ସାଙ୍ଗର। ରାଜା ଚତୁରତା କ୍ରମେ ତାଠୁ ଚାବି ମାଗି ଆଣିଥିଲା ଏବଂ ସେ ଘର ଫାଙ୍କା ରହିଥିଲା। ନିହାରିକାକୁ ସେଠିକି ନେଇକି ଯାଇଥିଲା। ତେଣୁ ସେଠିକି ନେଇଯିବା ପରେ ପ୍ରାୟ ସନ୍ଧ୍ୟା 7ଟାରୁ 8ଟା ଭିତରେ ଏ ଘଟଣା ଘଟିଥିବା ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି। ପ୍ରଥମେ ସେ ତାକୁ ସେଠି ଡାକିଥିଲା ଏବଂ ଡାକିଲା ପରେ ସେଠି ତା ସହିତ କୌଣସି ସାମାନ୍ୟ ବଚସା ହେଇଥିଲା ଏବଂ ରାଜା ତାକୁ ଆକ୍ରମଣ କରିଥିଲା, ଯାହାକି ଫରେନ୍ସିକ ଲାବୋରେଟୋରୀ ବା ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ସେ ଅଣନିଶ୍ୱାସୀ ହେଇ ମୃତ୍ୟୁବରଣ କରିଛି। ଅର୍ଥାତ୍ ତାର ତଣ୍ଟି ଚିପା ଦିଆଯାଇଛି ପାରିଛି, ଯୋଉଟା 7 mm ର ଯାହା କୁହାଯାଉଛି କିଛି ବ୍ୟବହାର କରାଯାଇଛି, ଯୋଉଥିପାଇଁ ତାର ତଣ୍ଟି ଚିପିକି ତାକୁ ମାରି ଦିଆଯାଇଛି। ଏବଂ ମାରିବା ପରେ ରାଜା କୌଶଳ କ୍ରମେ ଏକ ଗନି ବ୍ୟାଗ ବା ଅଖା, ଜରି ଅଖା ବ୍ୟାଗରେ ତାକୁ ଭର୍ତ୍ତି କରିଛି ଏବଂ ଭଲ ଭାବେ ବାନ୍ଧି ନିଜର ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ, ନାଲି ମୋଟର ସାଇକେଲ ପଛରେ ରସିରେ ବାନ୍ଧିକି ଏବଂ ବାନ୍ଧିକି ତାକୁ ସିଧା ନେଇକି ଆସିଛି ଜଗତସିଂହପୁର, ଯୋଉଠି ତା ଘର ନିକଟରେ ଯୋଉ ରହିଛି ବିଲୁଆଖାଇ ନଦୀ ରହିଛି, ସେ ବିଲୁଆଖାଇ ନଦୀରେ ଆଣିକି ତାକୁ ରାତିରେ ପକେଇଛି। ଯୋଉଟା କି ନେଇକିରି ଆସିଛି ସେ ଘର ପାଖରୁ ଅଖାରେ ବାନ୍ଧିକିରି ସେଠି ଗୋଟେ ନିକଟରେ ଗୋଟେ CCTV କ୍ୟାମେରାରୁ ପୋଲିସ ସୂଚନା ପାଇଛି ଯେ ପ୍ରକୃତରେ ରାଜା ହିଁ ଅଖା ବ୍ୟାଗଟାକୁ ନେଇକି ବାନ୍ଧିକି ଯାଇଛି। ଆଉ ଗତକାଲି ରାଜା ପୋଲିସ ହାତରେ ଧରାଦେବା ପରେ ବା ପୋଲିସ ଧରିବା ପରେ ଯେ ସେ ମଧ୍ୟ ପୋଲିସ ଆଗରେ ଗୋପନରେ କାଲିଠୁ ଜେରା ଚାଲିଥିଲା ଏବଂ ସେ ମଧ୍ୟ ସ୍ୱୀକାର କରିଛି ଯେ ସେ ହିଁ ହେଉଛି ହତ୍ୟାକାରୀ ଏବଂ ଏଥିରେ ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି।
ମାତ୍ର ତାର ସାଙ୍ଗକୁ ସେ କଣ କହିକିରି ନେଇଥିଲା ସେ ବାବଦରେ ସୂଚନା ଯଦିଓ ମିଳିନି, ସାଙ୍ଗକୁ କହି ଚାବି ସାଙ୍ଗଠୁ ନେଇଥିଲା ଆଉ ସେ ସାଙ୍ଗ ମଧ୍ୟ ସେ ଘରେ ନଥିଲା। ଏ ଚାବି ନେଇ ଘର ଖୋଲି ତାର ପ୍ରେମୀ ନିହାରିକାକୁ ସାଙ୍ଗରେ ନେଇ ସେଠି ହତ୍ୟା କରିଥିଲା ଏବଂ ସେଠୁ ହତ୍ୟା କରି ତାକୁ ଏଭଳି ଭାବେ ରୂପ ଦେଇଥିଲା ଯେ କି କେହି ଯେପରି ଜାଣିପାରିବେନି। କିନ୍ତୁ ବାସ୍ତବ ଫୁଲ ଫର୍ମ ଶୀଘ୍ର ଭିତରେ ଏଇ ଯୋଉ
ରମାକାନ୍ତ, ଯାହା ସୂଚନା ରହିଛି କି ରାଜା ହିଁ ପ୍ରକୃତରେ ହତ୍ୟାକାରୀ, ଏହା ପଛରେ ଆଉ କାହାର ବି ହାତ ନାହିଁ, ରାଜା ହିଁ ମାଷ୍ଟର ମାଇଣ୍ଡ ପୁରା ହତ୍ୟାକାଣ୍ଡର, ପୋଲିସ ଆଜି ସ୍ପଷ୍ଟ କରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜା ଯେଭଳି ଭାବରେ କଟକରେ ହତ୍ୟା କଲା, ଜଗତସିଂହପୁର ଯୋଉ ବିଲୁଆଖାଇ ନଦୀରେ ଫୋପାଡ଼ିଥିଲା, ତେବେ ଏହି ହତ୍ୟାକାଣ୍ଡ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ବା ପ୍ରକୃତ କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ହୋଇପାରୁଛି କି?
ନିଶ୍ଚିତ ଭାବେ ଇଏ ଏହାର ଗୋଟିଏ କାରଣ ହଉଛି ଯେ ନିହାରିକା ଯୋଉ ଥିଲା ନର୍ସିଂ ହୋମରେ କାମ କରୁଥିଲା, ମାତ୍ର 3ରୁ 4 ହଜାର ଟଙ୍କା ସେଠି ଦରମା ପାଉଥିଲା, ଯାହାକି ପର୍ଯ୍ୟାପ୍ତ ନୁହେଁ। ସେ ବାହା ହେଲା ପରେ ଯେହେତୁ ଉଭୟ ପରିବାର ପକ୍ଷରୁ ଏବଂ ପୁଅ ଝିଅ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ବାହା ହେବାର ନିଷ୍ପତ୍ତି ନେଇସାରିଥିଲେ, ପରିବାରର ସମ୍ମତି ପ୍ରଦାନ ହେଇସାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିହାରିକା ରାଜାର ରୋଜଗାରକୁ ନେଇକି ପ୍ରଶ୍ନ ଉଠାଉଥିଲା ଯେ ଯେହେତୁ ରାଜା ବେକାରୀ ଥିଲା, ସେ କୌଣସି ରୋଜଗାର କରୁନଥିଲା, କୌଣସି କାର୍ଯ୍ୟ କରୁନଥିଲା, ସେ ନିହାରିକା ଉପରେ ଡିପେଣ୍ଡ କରିବ ଏବଂ ବାହାଘର ପରେ ମଧ୍ୟ ସେ ନିହାରିକା ଉପରେ ଡିପେଣ୍ଡ ହେଇ ରହିବ। ସେଥିପାଇଁ ନିହାରିକା ତାକୁ ବାରମ୍ବାର ପରସ୍ୟୁ କରୁଥିଲା ଯେ ତୁମେ କିଛି ଜବ୍ କର ବା କିଛି ବିଜନେସ କର। କିନ୍ତୁ ଯୋଉ 3-4 ହଜାର ସେଇଟା ସଫିସିଏଣ୍ଟ ନଥିଲା ଉଭୟଙ୍କ ପାଇଁ, ଯାହାକୁ ନେଇ ଏଭଳି ଚାଲିଥିଲା। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସିଛି ପ୍ରେମବଦା, ଯେ କି ରାଜା ମଧ୍ୟ ମେଟ୍ରୋମୋନିଆଲରେ ଗୋଟେ ସାଇଡରେ ଛାଡିଥିଲା, ନିଜର ପୋଷ୍ଟ ଛାଡିଥିଲା ଯେ ମାନେ ବାହାଘର ବ୍ରାଇଡାଲ ବାହାଘର ପାଇଁ। ତେଣୁକରି ସେଥିପାଇଁ କି ମଧ୍ୟ ନିହାରିକା ଆଉ ରାଜା ମଧ୍ୟରେ ମଧ୍ୟ କିଛି ସମୟ ଯୁକ୍ତି ବଚସା ମଧ୍ୟ ହୋଇଥିଲା। ଆଉ ଏସବୁକୁ ନେଇକି ନିହାରିକା ମଧ୍ୟ ପରବର୍ତ୍ତୀ ସମୟରେ ଅନିଚ୍ଛା ପ୍ରକାଶ କରିଥିଲା ରାଜାକୁ ବାହା ହେବା ପାଇଁ, ଯେ କି ସେ ଧୀରେ ଧୀରେ ରାଜାଠୁ ଦୂରେଇ ଯିବା ଭଳି ବ୍ୟବହାର ଆଚରଣ କରୁଥିଲା, ଯାହାକୁ ନେଇ ରାଜା ମଧ୍ୟ ସେଥିପାଇଁ ଉତ୍ତ୍ୟକ୍ତ ଥିବାର ଯାହା ଅନୁମାନ କରାଯାଉଛି। ଏବଂ ରାଜା ଏ ବାବଦରେ ମଧ୍ୟ ପୋଲିସ ସାମ୍ନାରେ ମାନିଛି ଯେ ପଇସାର ଅଭାବ ଏବଂ ନିହାରିକା ତାକୁ ପ୍ରେସର କରୁଥିଲା କୌଣସି ରୋଜଗାରର ବାଟ କରିବା ପାଇଁ ଏବଂ ନିଜେ କିଛି ରାଜାକୁ କହୁଥିଲା ତୁମେ କିଛି ରୋଜଗାର।
ତେବେ ଏହା ହିଁ କହିପାରିବା, ଯେହେତୁ ରାଜା ପାଖରେ କୌଣସି ଚାକିରି ନଥିଲା ବା ରାଜା ବେକାର ହଉଥିଲା ଏବଂ ନିହାରିକାଙ୍କ ଯୋଉ ଚାକିରି ସ୍ୱଳ୍ପ ଦରମା ଥିଲା, ତାକୁ ନେଇକି ଉଭୟଙ୍କ ଭିତରେ ତିକ୍ତତା ଲାଗି ରହିଥିଲା ଏବଂ କୋଉଠି ନା କୋଉଠି ବଚସା ହେଇଥିଲା। ଏବଂ ଏ ବଚସା ପରେ ରାଜା ଯେହେତୁ ଚାକିରି ନଥିବାରୁ ମାନସିକ ଚାପରେ ଥିଲା ଏବଂ ମାନସିକ ଭାରସାମ୍ୟ ହରାଇ ହିଁ ନିହାରିକାକୁ ହତ୍ୟା କରିଛି ବୋଲି।
ଭାବେ ଏଇଟା ହିଁ ଗୋଟିଏ କାରଣ ଯୋଉଟା କି ସାମ୍ନାକୁ ଆସିଛି, ଯାହାକି ପୋଲିସ ଆଗରେ ସେ ମଧ୍ୟ ସ୍ୱୀକାର କରିଛି ଏବଂ ପୋଲିସର ଯୋଉ ପାରିପାର୍ଶ୍ୱିକ ତଦନ୍ତରୁ ଯାହା ବି ଜଣା ପଡିଛି, ଏଇଟା ହିଁ ଏହି ହେଉଛି ଏକମାତ୍ର କାରଣ ଯୋଉଟା ନିହାରିକା ହତ୍ୟାକାଣ୍ଡର। କିନ୍ତୁ ଗୋଟେ ଅମାନବୀୟ ଘଟଣା, ଯଦି ସେ ରୋଜଗାର କରୁନଥିଲା, ତାର ଯଦି ଚାପ ଥିଲା, କିନ୍ତୁ ଏଭଳି ଭାବେ ନୃଶଂସ ଭାବେ ହତ୍ୟା କରିବା ଗୋଟେ ସାଧାରଣରେ ଖାଲି ଚର୍ଚ୍ଚା ନୁହଁ, ଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଜଣେ 4 ବର୍ଷ ଧରି ଗୋଟେ ଝିଅକୁ ଏତେ ଭଲ ପାଉଥିବା ବେଳେ ବା ଏତେ ସ୍ନେହର ସମ୍ପର୍କ ରହିଥିବା ଭିତରେ କିଭଳି ଭାବେ ସେ ତାକୁ ହତ୍ୟା କଲା, ତାକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି, ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜା ଯୋଉ ଭଳି ନୃଶଂସ ଭାବେ ହତ୍ୟା କରିଛି, ତାକୁ ହତ୍ୟା କରିଛି ଏବଂ ଅଖା ବ୍ୟାଗରେ ପୁରେଇଛି, ତାକୁ ମଧ୍ୟ ପ୍ରମାଣ ଲୁଚେଇବା ପାଇଁ ବା ନିଜ ମୁଣ୍ଡରୁ ଦୋଷ କାଢିବା ପାଇଁ ତାକୁ ଗୋଟେ ଅନ୍ୟ ଗୋଟେ ଜାଗାରେ ଆଣିକି ତାକୁ ନଈରେ ଫିଙ୍ଗି ଦେଇଛି। ଯୋଉଭଳି ଭାବେ ହାତ ଗୋଡ ବାନ୍ଧି ଫିଙ୍ଗିଥିଲା, ଏଇ ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ଆକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ଯାହାକୁ ନିନ୍ଦା କରାଯାଉଛି। ଯୋଉ ହତ୍ୟାକାରୀ ଅଛି ରାଜା, ରାଜା ଭଳି ପିଲା ଏଭଳି କିଛି ନ କରନ୍ତୁ, ଲୋକମାନଙ୍କ ସାଧାରଣଙ୍କ ଭିତରେ ମଧ୍ୟ ଗୋଟେ ଏଭଳି ପ୍ରତିକ୍ରିୟା ରହୁଛି, ତାକୁ କଠୋରରୁ କଠୋର ଦଣ୍ଡର ଆବଶ୍ୟକତା ରହିଛି ପ୍ରିୟମ୍ବଦା।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାଜାକୁ ଗିରଫ କଥା ହଉ କିମ୍ବା ରାଜାକୁ ଯେଉଁଭଳି ଭାବରେ ରାଜା ଉପରେ ସବୁତକ ଦୋଷ ଯାଉଥିଲା, ସେତେବେଳେ ରାଜାର ମା କହୁଥିଲେ କି ରାଜା ଏଭଳି କାଣ୍ଡ ଘଟାଇ ନପାରେ, କାହିଁକି ନା ରାଜା ନିହାରିକାକୁ ବହୁତ ଭଲ ପାଉଥିଲା। ତେବେ 5 ବର୍ଷର ସମ୍ପର୍କ ଯେଉଁଭଳି ଭାବରେ ତାଙ୍କର ରହିଥିଲା, କିନ୍ତୁ ରାଜା ବେକାର ସକାଶେ ବର୍ତ୍ତମାନ ଏ ଦିଗ ସାମ୍ନାକୁ ଆସୁଛି। ହୁଏତ ରାଜା ଯେହେତୁ ବେକାର ରହିଥିଲା, ସେଥିପାଇଁ କି ନିହାରିକାକୁ କୌଣସି ନା କୌଣସି ମାନସିକ ଚାପରେ ହଉ କିମ୍ବା ସେଥିପାଇଁ ବଚସା ହଉ, ସେଥିପାଇଁ କି ନିହାରିକାକୁ ହତ୍ୟା କରିଥିଲା। ଏ ବର୍ତ୍ତମାନ ରାଜାକୁ ତ ଗିରଫ କରାଗଲାଣି, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିସାରିଲାଣି କି ରମାକାନ୍ତ?
ନା, ବର୍ତ୍ତମାନ ସୁଦ୍ଧା ରାଜାର ପରିବାରରୁ କୌଣସି ଲୋକଙ୍କର ପ୍ରତିକ୍ରିୟା ମିଳିନି, ଯେହେତୁ ସେ ବହୁତ ଏଠୁ ବହୁତ ଦୂରରେ ଅଛି, ତାଙ୍କ ଯୋଗାଯୋଗ ହେଇପାରିନି। କିନ୍ତୁ ଯାହା ରାଜା ମା ପୂର୍ବରୁ ଯାହା ଆପଣ କହୁଥିଲେ ଯେ କି କହୁଥିଲା ରାଜା ତା ମା ନିହାରିକାକୁ ଏତେ ଭଲ ପାଉଥିଲା ଯେ କି ସେ ତାକୁ ହତ୍ୟା କରିନପାରେ, କିନ୍ତୁ ତାର ମାର କଥା ଯୋଉଟା ସେଇଟା ହିଁ ଠିକ ହେଲାନି। କିନ୍ତୁ ପୁଅ ରାଜା ଏଭଳି ଭାବେ ବିଭତ୍ସ କାଣ୍ଡ ଘଟେଇଛି ଯୋଉଟା ତା ମାଙ୍କ ବିଶ୍ୱାସକୁ ମଧ୍ୟ ଭାଙ୍ଗି ଦେଇଛି। ଯୋଉ ମା ବିଶ୍ୱାସର ସହ କହୁଥିଲେ ମୋ ପୁଅ ଏଭଳି କାମ ନ କରିପାରେ, ତେଣୁକରି ଆଜି ସେ ତାଙ୍କ ବିଶ୍ୱାସରେ ବିଷ ଦେଇଛି ଏବଂ ଏଭଳି ବିଭତ୍ସ କାଣ୍ଡ କରି ତାଙ୍କ ମାଙ୍କ ଆଶା ଓ ଭରସାକୁ ମଧ୍ୟ ହରାଇ ସାରିଛି। ଇଏ ହଉଛି ଗୋଟେ ନିନ୍ଦନୀୟ ଘଟଣା କେବଳ କୁହାଯାଇ ନପାରେ, ଆକୁ କୁହାଯାଏ ଗୋଟେ ବିଭତ୍ସ ଏବଂ ଅତ୍ୟନ୍ତ ଘୃଣ୍ୟ ଘଟଣା ବୋଲି ଯାହାକି କୁହାଯାଏ।
ରମାକାନ୍ତ, ଯଦି ତାଙ୍କ ମାଙ୍କ କଥା କହିବା କି ତାଙ୍କ ମା ପୂର୍ବରୁ ମଧ୍ୟ କହିଛନ୍ତି କି ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ପ୍ରକୃତରେ କିଏ ଫସେଇ ଦେଇଛି, କାହାକୁ ସେ ଇଙ୍ଗିତ କରୁଛନ୍ତି କି ଅନ୍ୟ କାହାକୁ ଦୋଷ ଦଉଛନ୍ତି କି?
ହଁ ପ୍ରିୟମ୍ବଦା, ଯାହା ଆପଣ କହିଲେ ଯେ ପ୍ରକୃତରେ ତାଙ୍କ ମା ଯାହା କହୁଥିଲେ ସେଇଟା ହିଁ ଭୁଲ ପ୍ରମାଣିତ ହେଇଛି। କାହିଁକିନା ବର୍ତ୍ତମାନ ଯାହା ପ୍ରଥମ ପୋଲିସର ତଦନ୍ତ ଏବଂ ସିଏ ଯାହା ସ୍ୱୀକାର କରିଛି, ଏସବୁ ଏ ଘଟଣାବଳୀକୁ ଦେଖିବାକୁ ଗଲେ ପ୍ରକୃତରେ ତାଙ୍କ ପୁଅକୁ କେହି ଫସେଇ ନାହାନ୍ତି। ତାଙ୍କ ପୁଅ ଉତ୍ତ୍ୟକ୍ତ ହେଇ ବା ନିହାରିକାର ଦାବି ବା ଯୋଉ ପଇସାର ଦାବି ବା ରୋଜଗାର କରେଇବା ପାଇଁ ତାଙ୍କୁ ଯୋଉ ଚାପ କରୁଥିଲା, ତ ସେ ଚାପର ପରିଣାମ ଘଟିଛି, ଯୋଉଟା କି ତାଙ୍କର 5 ବର୍ଷ ଭଲ ପାଇବା ତା ଆଗରେ ସାମାନ୍ୟ ବି କିଛି କାମ କଲା ନାହିଁ, ଯାହାଫଳରେ ନିହାରିକାକୁ ଜୀବନ ହରାଇବାକୁ ପଡିଲା। ଏବଂ ରାଜା ଯିଏକି ଏତେ ବର୍ଷ ଧରି ପ୍ରେମ କରୁଥିଲା ଆଉ ଏତେ ଭଲ ପାଉଥିଲା ଯାହା କୁହାଯାଉଥିଲା, ସେ ବି ମଧ୍ୟ ସେସବୁ ନରରାକ୍ଷସ ବା ନିଷ୍ଠୁର ପାଲଟିଗଲା। ତେଣୁକରି ଏବେ ଯୋଉ ମା ତାଙ୍କର ଯାହା କହୁଥିଲେ, ମାଙ୍କ କଥାର କୌଣସି ଗୁରୁତ୍ୱ ରଖିଲା ନାହିଁ ପୁଅ ରାଜା।
ଓକେ, ରାଜାଙ୍କ ମା ଯେଉଁଭଳି ଭାବରେ ଏହାକୁ ଖଣ୍ଡନ କରୁଥିଲେ, କିନ୍ତୁ ଶେଷରେ ରାଜା ହିଁ ଦୋଷୀ ବୋଲି ପ୍ରମାଣିତ ହୋଇଛି ଏବଂ ପୋଲିସ ମଧ୍ୟ ରାଜାକୁ ଗିରଫ କରିଛି। ଦଫା କ'ଣ ସବୁ ଲାଗିଛି ରମାକାନ୍ତ? ରମାକାନ୍ତ, ରାଜା ବିରୁଦ୍ଧରେ କ'ଣ କ'ଣ ସବୁ ଦଫା ଲାଗିଛି?
ହଁ, ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ରାଜା ବିରୁଦ୍ଧରେ ବର୍ତ୍ତମାନ 302, 201 IPS ଆକ୍ୟୁଜଡ ହିସାବରେ ରାଜାକୁ ଯାହାକି କରାଯାଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି। ଏସଡିଜେଏମଙ୍କ କୋର୍ଟରେ ପ୍ରଥମ ତାକୁ ହାଜର କରାଯିବ, ପରବର୍ତ୍ତୀ ସମୟରେ ତାକୁ ଜେଲକୁ ପଠାଇ ଦିଆଯିବ। ଏଇ ଯୋଉ ଦଫା ଲାଗିଛି ବା ଯାହା ଏଭିଡେଣ୍ଟ ମିଳିଛି, ଏଭିଡେଣ୍ଟ ଏବଂ ସାଇଣ୍ଟିଫିକ ରିପୋର୍ଟ, ଫରେନ୍ସିକ ଏଭିଡେନ୍ସ ଏବଂ ଏଇ ଯୋଉ ହତ୍ୟାକାଣ୍ଡର ଘଟଣା ଅଛି ଯୋଉଟା କି ଲାଗିଛି, ସେଟା ତା ନାଁରେ 302 ଏବଂ 201 ଆଇପିସିରେ ଲାଗିକିରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ଆମର।
ରମାକାନ୍ତ, ଯେହେତୁ ବର୍ତ୍ତମାନ ଗିରଫ କରାଗଲାଣି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଉଛି ରାଜାକୁ, ତାଙ୍କ ନିହାରିକାଙ୍କ ପରିବାର ସମ୍ପର୍କୀୟ ପୂର୍ବରୁ ମଧ୍ୟ ସନ୍ଦେହ କରୁଥିଲେ ରାଜା ହିଁ ଏଥିରେ ସାମିଲ ଅଛି, ରାଜା ହିଁ ହତ୍ୟାକାରୀ ବୋଲି ସନ୍ଦେହ କରୁଥିଲେ। ଯେହେତୁ ବର୍ତ୍ତମାନ ସବୁ ଖୁଲାସା ହୋଇସାରିଲାଣି, ପର୍ଦ୍ଦାଫାଶ ଘଟି ସାରିଲାଣି, କିଛି ପ୍ରତିକ୍ରିୟା ଆସୁଛି ତାଙ୍କ ନିହାରିକାଙ୍କ ପରିବାର କି ସମ୍ପର୍କୀୟଙ୍କ ପକ୍ଷରୁ?
ନିହାରିକାଙ୍କ ପରିବାର ଯେହେତୁ ଭୁବନେଶ୍ୱର ଉପକଣ୍ଠ ବିହାରପୁର ଗ୍ରାମର, ସେ ଜଗତସିଂହପୁର ପୋଲିସ ସହିତ ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି କଣ୍ଟାକ୍ଟ ବା ଆମ ସହିତ ସିଧାସଳଖ ଭାବେ କିଛି ଯୋଗାଯୋଗ ହେଇପାରିନି। କିନ୍ତୁ ନିଶ୍ଚିତ ଭାବେ ସିଏ ଯାହା କହୁଥିଲେ ଯେ ପ୍ରକୃତରେ ରାଜା ହିଁ ହତ୍ୟାକାରୀ, ତ ସେଇଟା ହିଁ ପ୍ରମାଣିତ ହେଇଛି ଏବଂ ପୋଲିସ ମଧ୍ୟ ସେଇଟାକୁ ପ୍ରମାଣିତ କରିସାରିଛି ଯେ ପ୍ରକୃତରେ ରାଜା ହତ୍ୟାକାରୀ ବୋଲି। ବର୍ତ୍ତମାନ ସୁଦ୍ଧା ତାଙ୍କର ନିହାରିକାଙ୍କର ଯୋଉ ପରିବାର ଅଛନ୍ତି, ପରିବାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନି।
ରମାକାନ୍ତ, ଗୋଟେ ପ୍ରଶ୍ନ ସାଧାରଣରେ ଉଠୁଛି, ଯଦିଓ ପୋଲିସ ସ୍ପଷ୍ଟ କରିସାରିଛି ରାଜା ହିଁ ମାଷ୍ଟରମାଇଣ୍ଡ, ରାଜା ହିଁ ଏକମାତ୍ର ହତ୍ୟାକାରୀ, ଏହାର ଆଉ କୌଣସି ସମ୍ପୃକ୍ତ ନାହିଁ, କାହାର ବି ଏଥିରେ ସମ୍ପୃକ୍ତି ନାହିଁ, କିନ୍ତୁ କିଭଳି ଭାବରେ କଟକରେ ହତ୍ୟା କଲା ଏବଂ କଟକରୁ ନେଇକି ଜଗତସିଂହପୁର ଏକ ନଦୀରେ ଫୋପାଡ଼ିଲା, ଏକା କିଭଳି ଭାବରେ ଘଟଣା କଲା ଏବଂ ଯେଉଁ ଘରେ ରାଜା ଯେଉଁ ତା ସାଙ୍ଗ ଘରେ ନେଇକି ଯେଉଁ ତଣ୍ଟି ଚିପି ହତ୍ୟା କରିଥିଲା, କିଭଳି ଭାବରେ ତା ସାଙ୍ଗ ଏଥିରେ ଜାଣିପାରିଲା ନାହିଁ, ଏସବୁ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଏ ପ୍ରଶ୍ନ ମଧ୍ୟ ସାଧାରଣଙ୍କ ମନରେ ଆସୁଥିଲା ଏବଂ ଆମମାନଙ୍କ ମନରେ ବି ଆସୁଥିଲା, ଯୋଉ ଏଭଳି ଭାବେ ଯୋଉ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି, ଏଠି ଗୋଟିଏ ଲୋକ କେବଳ କରିପାରିବ ନାହିଁ। ନିଶ୍ଚିତ ଭାବେ କାହାର ସହଯୋଗର ହାତ ଥିବ ବା ତାର କୌଣସି ବନ୍ଧୁ ବା ସହଯୋଗୀଙ୍କର ହାତ ଥିବ। କିନ୍ତୁ ମାତ୍ର ଆଜି ଯେତେବେଳେ ପୋଲିସ ସ୍ପଷ୍ଟ କଲା ପରେ ଯୋଉଭଳି ଭାବେ ତାକୁ ନେଇକି ଜଣାଗଲା ଯେ କେମିତି କରିଛି, କଣ କରିଛି, ଘଟଣାସ୍ଥଳରେ ସେ ନିଜେ ସ୍ପଷ୍ଟ ପୋଲିସ ଆଗରେ ମାନିଛି। ପ୍ରଥମେ ସେ ନର୍ସିଂ ହୋମରୁ ତାକୁ ଡାକିଥିଲା ଏବଂ ନର୍ସିଂ ହୋମରୁ ମୋଟର ସାଇକେଲରେ ବସେଇ ଯାଇଥିଲା ଯୋଉ ତା ସାଙ୍ଗର ଭଡା ଘରକୁ। ତ ସାଙ୍ଗର ଭଡା ଘରେ ନେଇକି ସେ ତାକୁ ହତ୍ୟା କରିଥିଲା। କିନ୍ତୁ ତା ପୂର୍ବରୁ ସେ ରାଜା ସାଙ୍ଗଠାରୁ ଚାବି ମାଗି ଆଣିଥିଲା ଯେ ଏମିତି ପୂର୍ବରୁ ମଧ୍ୟ ଅନେକ ଥର ଚାବି ମାଗିକି ଆଣିଛି, ଆସିକି ତାର ଭଡା ଘରେ ରୁହେ, ତା ସାଙ୍ଗର ଘରେ ରୁହେ। କିନ୍ତୁ ଏଥରକ ତା ସାଙ୍ଗ ବି ଜାଣିପାରି ନଥିଲା ଯେ ପ୍ରକୃତରେ ଇଏ ନେଇକି ତାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ନଉଛି କି କଣ କରୁଛି। ଏ ବାବଦରେ ପୋଲିସ ମଧ୍ୟ ସ୍ପଷ୍ଟ କରିଛି, ଆହୁରି ତଦନ୍ତ ଚାଲିଛି, ଆବଶ୍ୟକ ପଡ଼ିଲେ 5 ଦିନ ରିମାଣ୍ଡରେ ଆଣିକିରି ତା ସାଙ୍ଗରେ ଆଉ କାଳେ କାହାର ସହଯୋଗ ଥିଲା କି ନାହିଁ, ମାନସିକ ବା ଶାରୀରିକ ଭାବେ କିଏ ସାହାଯ୍ୟ କରୁଥିଲା କି ନାହିଁ, ଏସବୁ ଜିନିଷରେ ଆଗକୁ ଆହୁରି ତଦନ୍ତ ଜାରି ରଖିବ ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ତା ସାଙ୍ଗର ଚାବି ମାଗିକି ଆଣିଥିଲା, ସାଙ୍ଗ ମଧ୍ୟ ତାର ଗାଁକୁ ପଳେଇ ଆସିଥିଲା, ଯାହାର ଗାଁ ହଉଛି ଏଠି ନିକଟରେ ଜଗତସିଂହପୁର, ମାତ୍ର 7-8 କିଲୋମିଟର ବାଟ ତା ଘର। ତେଣୁକରି ସେ ଜାଗାରେ ସେ ସାଙ୍ଗ ତାର ଚାବି ଦେଇ ଦେଇ 4 ଦିନ କାଳ ଘରକୁ ପଳେଇ ଆସିଥିଲା। ଇଏ ତା ଭିତରେ ଯୋଉ 8 ତାରିଖ ଦିନ ନେଇ ଘଟଣା ଘଟେଇଛି, ଘଟଣା ଘଟେଇ ଆଣିକି 8 ତାରିଖ ରାତିରେ ସବୁକୁ ଠିକଣାରେ ଲଗେଇବା ପରେ 9 ତାରିଖ ଘରକୁ ଯାଇଛି। ତା ମାଙ୍କ ସହିତ ଥିଲା 9 ତାରିଖ ଦିନ ଯାକ। ତାର ଚାଲିଚଳନ ଆଚରଣରେ କିଛି ପରିବର୍ତ୍ତନ ଦେଖାଯାଇଥିଲା, ତାର ମା ଦେଖିଥିଲେ। ଏବଂ 10 ତାରିଖ ଦିନ ମା ପାଖରୁ ଚାଲି ଏପଟରେ ତା ନିଜ ଗାଁରେ ରହିଥିଲା ଏବଂ 13 ତାରିଖ ଦିନ ସେ ଟୋଟାଲ ଫେରାର ହେଇଯାଇଥିଲା, ଯୋଉଥିପାଇଁ 14 ତାରିଖ ଦିନ ମା ତାର ବିରିଡି ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଅଛି, ବର୍ତ୍ତମାନ ଯାହା ଘଟଣା ଦେଖାଯାଉଛି, ନିଶ୍ଚିତ ଭାବେ ରାଜା ହିଁ ଏକୁଟିଆ ଯିଏକି ତାକୁ ବିଜୟବାଜି କୌଣସି ପ୍ରକାରେ ଡାକି ନେଇଥିଲା।
ଏବଂ ଡାକିକିରି ନେବା ପରେ ସେ ତାକୁ ଘର ଭିତରେ କବାଟ ବନ୍ଦ କରି ଏଭଳି ଘଟଣା ଘଟେଇଥିଲା ଏବଂ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା କଲା ପରେ ତାକୁ ଅଖାରେ ପୁରେଇ ଦୁଃସାହସିକ ଭାବେ ମୋଟର ସାଇକେଲ ପଛରେ ଯେ କୌଣସି ସାମଗ୍ରୀ ବାନ୍ଧିଲା ଭଳି ତାକୁ ନେଇକି ନଦୀରେ ଫିଙ୍ଗି ଦେଇଥିଲା।
ରମାକାନ୍ତ, ଯେଉଁଭଳି ଭାବରେ ଯେଉଁ ବିଭତ୍ସ ଭାବରେ ହତ୍ୟା କରିଛି, ତଣ୍ଟି ଚିପି ହତ୍ୟା କରିଛି, ଅଖାରେ ବାନ୍ଧିକି ଯେଉଁଭଳି ଭାବରେ ସେ ନେଇଛି, ଯାହାର ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ ହେଇଛି, ଯାହାର ଫୁଟେଜ ମଧ୍ୟ ରହିଛି, ତେବେ କେଉଁ ଅଞ୍ଚଳରେ ସିସିଟିଭି ଫୁଟେଜରେ କ'ଣ କ'ଣ ସବୁ ରହିଛି, ସେ ନେଇ କିଛି ଖୁଲାସା ହେଉଛି କି?
ହଁ, ନିଶ୍ଚିତ ଭାବେ। ପ୍ରଥମ ଯୋଉ ସିସିଟିଭି ଫୁଟେଜ ରହିଛି, ଯୋଉ ନର୍ସିଂ ହୋମରେ ନିହାରିକା କାମ କରୁଥିଲା ସେଠୁ ଗଲା ବେଳର ଫୁଟେଜ ରହିଥିଲା, ଯାହାକି 8 ତାରିଖ ଦିନର। ଏବଂ ସେଇଦିନ ରାତିରେ ଯେତେବେଳେ ସେ ହତ୍ୟା କଲା ପରେ ଅଖାରେ ବାନ୍ଧିକିରି ନେଇକିରି ଗଲା, ସେଇ ନିକଟରେ ଯୋଉ ଘର ଭଡ଼ା ନିକଟରେ କାହାର ଗୋଟେ ସିସିଟିଭି କ୍ୟାମେରାରେ ଇଏ କଏଦ ହେଇଥିଲା, ଯାହାକୁ ପୁଲିସ ସିସିଟିଭି ଫୁଟେଜକୁ ଯଦିଓ ଜବତ କରିଛି, କାହା ଘରଠୁ ଜବତ ହେଇଛି ସେ ବିଷୟରେ କୁହାଯାଇନି, କାହାର ସିସିଟିଭି କ୍ୟାମେରା ଥିଲା ସେଇଟା। କିନ୍ତୁ ଯୋଉ ଜାଗାରେ ଏ ଘଟଣା ଘଟିଥିଲା, ଯୋଉ ଘରେ ହତ୍ୟା କରାଯାଇଥିଲା ଏବଂ ଯୋଉ ଘର ଅଖାରେ ଆଣି ମୋଟର ସାଇକେଲରେ ବାନ୍ଧି ନେଇକିରି ଆସୁଥିଲା, ସେର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ଆଗେଇଥିଲା ଏବଂ ସେଇ ବଳରେ ହିଁ ଆଜି ରାଜା ସବୁ ଜିନିଷ ରାଜାର ଘଟଣା ସାମ୍ନାକୁ ଆସିଛି ଏବଂ ଯୋଉ ବିଭତ୍ସ ହତ୍ୟାକାଣ୍ଡର ଘଟଣାର ଉପରୁ ପର୍ଦ୍ଦା ଉଠିଛି।
ନିହାତି ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରମାକାନ୍ତ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଯେଉଁ ମର୍ଡର ମିଷ୍ଟ୍ରି ରହିଥିଲା, ନିହାରିକା ମର୍ଡର ମିଷ୍ଟ୍ରି ରହିଥିଲା, ତା ଉପରୁ ବର୍ତ୍ତମାନ ପରଦା ହଟିଛି। ଯେଉଁ ରହସ୍ୟମୟ ଥିଲା ମର୍ଡର କିଭଳି ଭାବରେ ହୋଇଥିଲା, କାହିଁକି ହୋଇଥିଲା, ଏସବୁର ଖୁଲାସା ହୋଇଛି। ଆଜି ମଧ୍ୟ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଏହାର ଖୁଲାସା କରିଛନ୍ତି, କିଭଳି ଭାବରେ ନିହାରିକାଙ୍କ ମୃତ୍ୟୁ ହୋଇଥିଲା, ହତ୍ୟାକାଣ୍ଡ ପଛର କାରଣ କ'ଣ ଏବଂ ଯେଉଁ ହତ୍ୟାକାଣ୍ଡ ପଛରେ ହିଁ ମାଷ୍ଟରମାଇଣ୍ଡ ରାଜା ବୋଲି କୁହାଯାଉଛି, ନିହାରିକାଙ୍କ ପ୍ରେମିକ ବା କିଶୋର ଅଞ୍ଚଳ ଓରଫ ରାଜା ହିଁ ଏକମାତ୍ର ମାଷ୍ଟରମାଇଣ୍ଡ। ଏହା ବାଦ ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ। ରାଜା ନିଜର ଯେହେତୁ ବେକାର ରହିଥିଲା, ଚାକିରି ନଥିଲା, ସେଥିପାଇଁ କି ମାନସିକ ଚାପରେ ରହିଥିଲା ଏବଂ ନିହାରିକାଙ୍କ ସହିତ ଏହାକୁ ନେଇକି ବଚସା ହୋଇଥିଲା ଏବଂ ବଚସା ପରେ ସେ ଉତ୍କ୍ଷିପ୍ତ ହୋଇ ନିହାରିକାଙ୍କୁ ଏଭଳି ଭାବରେ ବିଭତ୍ସ ହତ୍ୟା କରିଛି। ତଣ୍ଟି ଚିପି ହତ୍ୟା କରିବା ପରେ ବାଇକ୍ରେ ବସ୍ତାରେ ପୁରାଇ ବାନ୍ଧି ତାକୁ ନେଇକି ଜଗତସିଂହପୁର ଯେଉଁ ବିଲୁଆଖାଇ ନଦୀରେ ତାକୁ ନେଇ ଫୋପାଡ଼ିଥିଲା। ଏ ପୁରା ଘଟଣା ଉପରୁ ପରଦା ହଟିଛି ଏବଂ ଏ ମର୍ଡର ମିଷ୍ଟ୍ରି ଯେଉଁ ରହସ୍ୟ ମଧ୍ୟ ଯେଉଁ ଖୁଲାସା ବର୍ତ୍ତମାନ ହେଇସାରିଛି ଏବଂ ପୁରା ଏ ଘଟଣା ଉପରୁ ବର୍ତ୍ତମାନ ମାଷ୍ଟର ମାଇଣ୍ଡ ରାଜାକୁ ହିଁ କୁହାଯାଉଛି। ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲା ଆମ ରିପୋର୍ଟର ରମାକାନ୍ତ ଦାସ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆସନ୍ତାକାଲି ଆମେରିକାରେ ହେବାକୁ ଯାଉଛି ହାଉଡି ମୋଦି କାର୍ଯ୍ୟକ୍ରମ। ସାରା ବିଶ୍ୱବାସୀଙ୍କ ନଜର ରହିଛି ଏ କାର୍ଯ୍ୟକ୍ରମ ଉପରେ, କାରଣ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ଭାରତର ଦୁଇ ନେତା ଏ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ହଷ୍ଟନରେ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଭେଟଘାଟ। କାର୍ଯ୍ୟକ୍ରମରେ 50,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ମୋଦି। ଏହି ଅବସରରେ ଆତଙ୍କବାଦୀ ପ୍ରସଙ୍ଗ ଉଠାଇବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ ଭାରତ। ଏହାକୁ ନେଇ ଏବେ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟମାନେ। ମୋଦିଙ୍କ ଏହି ଗସ୍ତ ଅବସରରେ ଅନେକ ଉଦ୍ୟୋଗୀଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ପୁରା ମୋଦିମୟ ହୋଇଛି ହଷ୍ଟନ ସହର। ରାସ୍ତାର ଦୁଇ ପାର୍ଶ୍ୱରେ ହାଉଡି ମୋଦି କାର୍ଯ୍ୟକ୍ରମର ପୋଷ୍ଟର ମରାଯାଇଛି। ଏଥିସହ ରାଲି ମାଧ୍ୟମରେ ଏ ଲୋକଙ୍କୁ ସୂଚନା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମର ସମ୍ପାଦକ ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଉଁଭଳି ଭାବରେ ମୋଦି ଆମେରିକା ଗସ୍ତରେ ଯାଇଛନ୍ତି ଏବଂ ଆସନ୍ତାକାଲି ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି, ତେବେ ମୋଦିଙ୍କ ଆମେରିକା ଗସ୍ତକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ପ୍ରିୟମ୍ବଦା, ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ବାର ନିର୍ବାଚିତ ହେବା ପରେ ଏହା ପ୍ରଥମ ଗସ୍ତ, ଆମେରିକା ଗସ୍ତ। ଏବଂ ଏହି ଗସ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତିକି ଅଧିକ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି କାରଣ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାଶ୍ମୀରରୁ ଆର୍ଟିକଲ 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରକୁ ନେଇ ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ହଇଚଇ ସୃଷ୍ଟି ହେଇଛି ବା ଭାରତ ତା'ର ଆଭିମୁଖ୍ୟକୁ ଯେଭଳି ଭାବରେ ସ୍ପଷ୍ଟ କରିପାରିଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେରିକାରେ ଯେଉଁ ବର୍ତ୍ତମାନ ଜାତିସଂଘ ସାଧାରଣ ଅଧିବେଶନ ହେଉ ବା ଦ୍ୱିପାକ୍ଷିକ କଥାବାର୍ତ୍ତା ହେଉ, ସେ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା, ଭାରତ ବର୍ତ୍ତମାନ ଯେଉଁ ମାନ୍ଦାବସ୍ଥା, ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି, ସେଥିରୁ ମୁକୁଳିବାକୁ ହେଲେ ପୁଞ୍ଜିନିବେଶ ଦରକାର। ବିଶେଷ କରି ଆମେରିକା ସହିତ ବୈଦେଶିକ ବ୍ୟବସାୟିକ ସମ୍ପର୍କକୁ ବୃଦ୍ଧି କରିବା ନିହାତି ଜରୁରୀ। ବିଶେଷ ଏହି ଦୁଇଟି ଦୃଷ୍ଟିରୁ ଆମ ମୋଦିଙ୍କର ଯେଉଁ ଆମେରିକା ଗସ୍ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ମୋଦି ବର୍ତ୍ତମାନ ଆସନ୍ତାକାଲି ଭାରତୀୟ ସମୟ ପ୍ରାୟ ସକାଳ 6ଟା ସୁଦ୍ଧା ଆମେରିକାରେ ପହଞ୍ଚିବେ। ବର୍ତ୍ତମାନ ସେ ଟୁର୍ ଅନ୍ ବୋର୍ଡ଼ ଅଛନ୍ତି ଏବଂ ତାଙ୍କର ପ୍ରଥମ ଗସ୍ତ କାଲି ଯେଉଁ ଆରମ୍ଭ ହେଉଛି, ସେ ହଷ୍ଟନରେ ସିଓ ଅଏଲ୍ ଏବଂ ଏନର୍ଜି ସେକ୍ଟରର, ତୈଳ ଏବଂ ଶକ୍ତି କ୍ଷେତ୍ରର ଆମେରିକାନ ଯେତେ କମ୍ପାନୀ ଅଛି ସେମାନଙ୍କର ସିଓମାନଙ୍କୁ ଭେଟିବେ। ତେଣୁ ଏହି କ୍ଷେତ୍ରରେ ଯେଉଁ ଆସନ୍ତାକାଲି ଯେଉଁ ବୈଠକ ଅଛି, ସିଓମାନଙ୍କୁ ଯେଉଁ ଭେଟିବେ, ସେଥିରୁ ଅନୁମାନ କରାଯାଉଛି ତାଙ୍କର ପ୍ରଥମ ମୂଳ ଉଦ୍ଦେଶ୍ୟ ଆମେରିକା ସହିତ ବାଣିଜ୍ୟ ଓ ବ୍ୟବସାୟିକ ସମ୍ପର୍କକୁ କିପରି ଅଧିକ ଦୃଢ଼ୀଭୂତ କରିବା। ଏବଂ ବର୍ତ୍ତମାନ ଭାରତବର୍ଷରେ ଯେଉଁ ମାନ୍ଦାବସ୍ଥା ଦୂର କରିବାକୁ ହେଲେ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ କମ୍ପାନୀ ଟିକସ ହ୍ରାସ କଲେ ଏବଂ ଆଗରୁ କିଛି ଅନେକ ପଦକ୍ଷେପ ନେଇଛନ୍ତି। GST automobile sector ଏବଂ ବିଭିନ୍ନ ସେକ୍ଟରରୁ GST ବି କମେଇଛନ୍ତି, ଟୁରିଜିମ୍ ହେଉ, କାର୍ ସେକ୍ଟର ହେଉ, ଯେଉଁଥିରୁ କମେଇଛନ୍ତି। ଏବେ ଅଏଲ୍ ସେକ୍ଟର ବର୍ତ୍ତମାନ ନିକଟରେ ସାଉଦି ଉପରେ ଯେଉଁ ଆଟାକ୍ ପରେ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା ପେଟ୍ରୋଲ, ଡିଜେଲ, ତୈଳ ଦର ବଢ଼ିବ ଏବଂ ତୈଳ ଉତ୍ପାଦନ, ତୈଳ ଯେଉଁ ଆମଦାନୀ ହେଉଛି ତା'ର ପରିମାଣ କମିଯିବ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ କହିବାକୁ ଗଲେ ଆମେରିକୀୟ ସିଓ, ଏନର୍ଜି ସେକ୍ଟରର ଯେଉଁ ସିଓମାନଙ୍କୁ ଭେଟିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ କିଛିଟା ତୈଳ କ୍ଷେତ୍ରରେ ଯେଉଁ ବର୍ତ୍ତମାନ ଯେଉଁ ସଙ୍କଟ ତାର ସମାଧାନ ଦିଗରେ ଉଦ୍ୟମ ହେବ। ନମ୍ବର 2, ସେ ଯେଉଁ ହାଉଡ଼ି କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ତାଙ୍କ ପାଇଁ ଆୟୋଜନ କରାଯାଇଛି ବା ପ୍ରାୟ 50,000 ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ସମୟ ସମାବେଶରେ ସେ ଉଦ୍ବୋଧନ ଦେବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ 2014ରେ ସେ ଶାସନଭାର ଗ୍ରହଣ କରିବା ପରେ ଆମେରିକାରେ ଯେଉଁ ଗସ୍ତ ଯାଇଥିଲେ ଏବଂ ଯେଉଁ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ତାଙ୍କର ଲୋକପ୍ରିୟତା ସେତେବେଳେ ଯେଉଁ ବିଦେଶରେ ନୂଆ କରି ଦେଖିବାକୁ ମିଳିଥିଲା, ଏବେ ପୁଣି ଥରେ ସେଭଳି ଏକ କାର୍ଯ୍ୟକ୍ରମ ଯାଉଛି। Howdy Modi means how do you do, ଯେ ଆପଣ କେମିତି ଅଛନ୍ତି। ସେ ଆମେରିକାବାସୀ ଜାଣିବାକୁ ଚାହୁଁଛନ୍ତି ଭାରତୀୟମାନେ କେମିତି ଅଛନ୍ତି। ତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜରିଆରେ ଏବଂ ଇଏ ଆଗକୁ ପ୍ରଦର୍ଶିତ ହେବାକୁ ଯାଉଛି। ଏବଂ ମୋଦି ଚାହୁଁଛନ୍ତି ଭାରତ ଆମେରିକା ଯେଉଁ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ବିଭିନ୍ନ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ଦୃଢ଼ୀଭୂତ ହେଉ। ଏ ସମ୍ପର୍କ ବର୍ତ୍ତମାନ ମୋଦିଙ୍କ ଗସ୍ତ ନିଶ୍ଚିତ ଭାବରେ ଆମେରିକା ଭାରତ ମଧ୍ୟରେ ବର୍ତ୍ତମାନର ଯେଉଁ ସମ୍ପର୍କ ତାହାକୁ ଅଧିକ ଶକ୍ତିଶାଳୀ କରିବାରେ, ଅଧିକ ପ୍ରଭାବଶାଳୀ କରିବାରେ ସହାୟକ ହେବ। ଆଉ ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ରହିଛି ବିଭିନ୍ନ ଯେଉଁ ହୋଷ୍ଟନ ପରେ ସେ ଆଉ ଗୋଟିଏ ସମ୍ମିଳନୀ ଯେ ପାସିଫିକ୍, ଏ ପାସିଫିକ୍ ପ୍ରଶାନ୍ତ ମହାସାଗରରେ ସମ୍ମିଳନୀ।
ଲିଙ୍ଗରାଜ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ମୋଦି ଆମେରିକା ଗସ୍ତରେ ଯାଉଛନ୍ତି ଏବଂ ବହୁତ ଗୁରୁତ୍ୱ ବହନ କରୁଛି, କାହିଁକିନା ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ଭାରତ, ତାଙ୍କର ଯେଉଁ ଦୁଇ ଆମର ଶକ୍ତିଶାଳୀ ନେତା ଅଛନ୍ତି ଟ୍ରମ୍ପ ଏବଂ ମୋଦି, ତାଙ୍କର ମଧ୍ୟ ଗୋଟେ ଭେଟଘାଟ ହେବ ଏବଂ ରାଜନୈତିକ ସ୍ତରରେ ହେଉ, କୂଟନୈତିକ ସ୍ତରରେ ହେଉ, ବାଣିଜ୍ୟିକ ସ୍ତରରେ ହେଉ, ନିହାତି ଭାବରେ ଭାରତ ପାଇଁ ମଧ୍ୟ ଗୋଟେ ଫଳପ୍ରଦ ହେବ, ସଫଳ ମଧ୍ୟ ହେବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା କି ଆତଙ୍କବାଦୀ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ମୋଦି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଯଦି ଆତଙ୍କବାଦୀ ପ୍ରସଙ୍ଗ ଉଠାନ୍ତି, ନିହାତି ଭାବରେ ପାକିସ୍ତାନକୁ ଗୋଟେ, ପାକିସ୍ତାନ ଆହୁରି ଯେଉଁଭଳି ଭାବରେ ବିଳିବିଳି ହେଉଛି, ପାକିସ୍ତାନକୁ ମଧ୍ୟ ଆହୁରି ଗୋଟେ ଶକ୍ତ ଝଟକା ଲାଗିବ।
ଜାତିସଂଘ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପାକିସ୍ତାନ ବି, ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେବେ, ଭାରତ ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେବେ। ନିଶ୍ଚିତ ଭାବରେ ଜାତିସଂଘ ଯେତେବେଳେ ବାର୍ଷିକ ଅଧିବେଶନ, ଜଣେ ସୁରକ୍ଷା ପରିଷଦ ହେଉ, ଯେତେବେଳେ ଜାତିସଂଘର ଅଧିବେଶନ ବସେ ସେତେବେଳେ କାଶ୍ମୀର କଥା ଉଠେ ଏବଂ କାଶ୍ମୀର କଥା ନିଶ୍ଚିତ ଭାବରେ ପାକିସ୍ତାନ ଉଠାଇବ ଏବଂ ଭାରତର ତାର ନିଶ୍ଚିତ ଭାବେ କଡ଼ା ଜବାବ ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଷ୍ଟ୍ର ଏହି ଅବସରରେ ସେ ଇରାନର ରାଷ୍ଟ୍ରପତି ଏବଂ ଅନ୍ୟ ବିଭିନ୍ନ ରାଷ୍ଟ୍ର ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହେବ, ବହୁତ ନେତାଙ୍କ ସହିତ ବାଇଲେଟ୍ରାଲ ଟକ୍ ବା ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ, ଟ୍ରମ୍ପଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ଏବଂ ପୂର୍ବରୁ ଆଶା କରାଯାଉଥିଲା ଯେ ଟ୍ରମ୍ପ ଭାରତ, ଦୁଇ ଭାରତ ଏବଂ ପାକିସ୍ତାନର ଦୁଇ ପ୍ରଧାନମନ୍ତ୍ରୀଙ୍କୁ ନେଇ କୌଣସି ଏକ ବୈଠକ ହେବାର ଯେଉଁ ଯୋଜନା ଥିଲା, ବର୍ତ୍ତମାନ ତା ହେଲା ଭଳିଆ ଲାଗୁନି। ସେ ଆଶା ଅନୁମାନ କରାଯାଉଥିଲା ଏହି ଜାତିସଂଘ ଅଧିବେଶନ ଏହି ଗସ୍ତ କାଳରେ ହୋଇପାରେ ବୋଲି, କିନ୍ତୁ ସେ ବର୍ତ୍ତମାନ ସେ ଆଶା କାହିଁ ଲକ୍ଷ୍ୟ କରାଯାଉନି। କିନ୍ତୁ ପାକିସ୍ତାନ ଯେଉଁ ଆତଙ୍କବାଦ କଥା, ପାକିସ୍ତାନ ନିଶ୍ଚିତ ଭାବରେ ଜାତିସଂଘରେ ଆତଙ୍କବାଦ କଥା ବା କାଶ୍ମୀର ପ୍ରସଙ୍ଗ ଉଠାଇବ, ଭାରତ ତାର ନିଶ୍ଚିତ ଭାବେ କଡ଼ା ଜବାବ ଦେବ। ଏବଂ ଭାରତ ଏ ପୂର୍ବରୁ ଜାତିସଂଘ ଅଧିବେଶନ ପୂର୍ବରୁ ବାରମ୍ବାର କଷଟି ପଥରରେ ପରୀକ୍ଷିତ ହେଲା ଭଳିଆ ପୁରା ପରୀକ୍ଷା ହୋଇଗଲାଣି ଏବଂ ପାକିସ୍ତାନ ନିଶ୍ଚିତ ଭାବେ ଅନ୍ତର୍ଜାତିକ କ୍ଷେତ୍ରରେ ଏକଘରିକିଆ ହୋଇଯାଇଛି। ଏବଂ ସମସ୍ତେ ସବୁ ରାଷ୍ଟ୍ର, ଆମେରିକା ଏବଂ ଆମେରିକାର ମିତ୍ର ରାଷ୍ଟ୍ର ହେଉ ବା ଅନ୍ୟ, ଏପରିକି ରଷିଆ, ସମସ୍ତେ କହିସାରିଲେଣି ଯେ ଆତଙ୍କବାଦ କୌଣସି ସ୍ୱର୍ଗରୁ ଖସୁନାହାନ୍ତି, ଆତଙ୍କବାଦକୁ ସୃଷ୍ଟି କରାଯାଉଛି। ତେଣୁ ଆତଙ୍କବାଦ କେଉଁଠି ସୃଷ୍ଟି ହେଉଛନ୍ତି ଏଥିରେ କାହାକୁ ବର୍ତ୍ତମାନ ଅଛପା ନାହିଁ। ତେଣୁ ପାକିସ୍ତାନ ଆତଙ୍କବାଦ କଥା ନ କହିଲେ ମଧ୍ୟ କାଶ୍ମୀର କଥା ଉଠାଇବ, କିନ୍ତୁ ଭାରତ ଯେତେବେଳେ ତାର ଜାତିସଂଘ ସାଧାରଣ ଅଧିବେଶନରେ ଭାରତ ତାର ଜବାବ ରଖିବ, ନିଶ୍ଚିତ ଭାବେ କାଶ୍ମୀର ପ୍ରସଙ୍ଗକୁ ନ ଉଠେ ଆତଙ୍କବାଦ କିଭଳି ଦମନ ହେବ, ଆତଙ୍କବାଦ କିଭଳି ପାକିସ୍ତାନ ପ୍ରୋତ୍ସାହିତ କରୁଛି, କିଭଳି ପାକିସ୍ତାନରୁ ଆତଙ୍କବାଦ ସୃଷ୍ଟି ହେଉଛନ୍ତି ତା ବିଷୟରେ କହିବ।
ଅନ୍ୟପଟେ ଦେଖିବା, ବର୍ତ୍ତମାନ ହଷ୍ଟନ ସହର ଗୋଟେ ପ୍ରକାର ମୋଦିମୟ ହୋଇଯାଇଛି ଏବଂ ଯେହେତୁ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଗୋଟେ ଭେଟଘାଟ ହେବ, ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ କୁହାଯାଉଛି ଭାରତ ପାଇଁ ଟ୍ରମ୍ପ ମଧ୍ୟ ଗୋଟେ ବଡ଼ ଘୋଷଣା କରିପାରନ୍ତି। ତେବେ କ'ଣ ଘୋଷଣା କରିପାରନ୍ତି ଟ୍ରମ୍ପ?
ନା, ଟ୍ରମ୍ପ ଖେଳିପାରନ୍ତି ଟ୍ରମ୍ପ କାର୍ଡ଼। କାହିଁକି ନା ଆଗାମୀ ଆଗକୁ ଆମେରିକାରେ ନିର୍ବାଚନ ଅଛି, ତେଣୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଶା ରଖିଛନ୍ତି ସେ କିଭଳି ଭାବେ ଦ୍ୱିତୀୟ ବାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ଆସିବେ। କିନ୍ତୁ ସେ ଟ୍ରମ୍ପ ଯେଉଁ ନିର୍ବାଚନ ପାଇଁ ସେ ଆମେରିକାର ନିର୍ବାଚନରେ ସବୁବେଳେ ଯେଉଁ ରହୁଥିବା ପ୍ରବାସୀ ଭାରତୀୟମାନଙ୍କର ବା ଯେଉଁମାନେ ସିଟିଜେନ୍, ଆମେରିକାନ ସିଟିଜେନସିପ୍ ଗ୍ରହଣ କରିଛନ୍ତି, ଭାରତୀୟମାନଙ୍କର ଭୂମିକା ବହୁତ ରହିଛି। ଏବେ ବି ଆମେରିକା କ୍ୟାବିନେଟ୍, ଆମେରିକା କଂଗ୍ରେସରେ ଅନେକ ପ୍ରଭାବଶାଳୀ ନେତା ଯେଉଁ ଭାରତୀୟ ବଂଶୋଦ୍ଭବ ରହିଛନ୍ତି। ତେଣୁ ଭାରତୀୟମାନଙ୍କର ଗୁରୁତ୍ୱ ବହୁତ ଅନେକ ବହନ କରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ। ତେଣୁ ହୁଏତ ଯେହେତୁ ନିର୍ବାଚନ ନିକଟତର ହେଉଛି, ଟ୍ରମ୍ପ ଆଶା ରଖିଛନ୍ତି ଯେ ଭାରତୀୟମାନଙ୍କର ସମର୍ଥନ ପାଇବାକୁ ହେଲେ ଏହା ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଏହି ସୁଯୋଗକୁ ମୋଦି ଯେଉଁ ଯାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମୋଦିଙ୍କ ସହ ତାଙ୍କର ଏକାଠି ହେବେ, ତେଣୁ ଏହି କ୍ଷେତ୍ରରେ ସେ ଭାରତୀୟମାନଙ୍କର ସମର୍ଥନ ହାସଲ କରିବା ପାଇଁ, ଏବେଠୁ ଭାରତୀୟମାନଙ୍କର ସମର୍ଥନ ହାସଲ କରିବା ପାଇଁ, ଭାରତୀୟ ବଂଶୋଦ୍ଭବମାନଙ୍କ ସମର୍ଥନ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ସେ ତାଙ୍କର ନୂଆ କାର୍ଡ଼ ବା ନୂଆ ଚାଲ ଖେଳିବେ, କିଛି ନୂଆ ଘୋଷଣା କରିପାରନ୍ତି। ହୁଏତ ଭିସା ନୀତିରେ ଯେଉଁ ଆମେରିକା ଯେଉଁ ବର୍ତ୍ତମାନ ଟ୍ରମ୍ପ ଆସିଲା ପରେ ଟ୍ରମ୍ପ ନିଜେ ଭିସା ନୀତିରେ ଯେଉଁ କଠୋର ନୀତି ଅବଲମ୍ବନ କରିଥିଲେ, ହୁଏତ କିଛିଟା କୋହଳ କରିପାରନ୍ତି। ଫଳରେ ଭାରତୀୟମାନେ ଆମେରିକା ଯିବା ବର୍ତ୍ତମାନ କିଛି ଦିନ ପାଇଁ ଯେଉଁ କଷ୍ଟକର ହୋଇଥିଲା, ତା ହୁଏତ ସରଳ ହୋଇପାରେ।
ନିହାତି, ତେବେ ମୋଦି କ'ଣ ସମ୍ବୋଧନ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସମ୍ପାଦକ ଲିଙ୍ଗରାଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ମୋଦି ବର୍ତ୍ତମାନ ଆମେରିକା ଗସ୍ତରେ ଯାଉଛନ୍ତି। ଆସନ୍ତାକାଲି ଯେଉଁ ହାଉଡି ମୋଦି କାର୍ଯ୍ୟକ୍ରମ ରହୁଛି, ସାରା ଭାରତୀୟ ପ୍ରବାସୀ ଭାରତୀୟ ଯେଉଁ ସେଠାରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ। ତେବେ କ'ଣ ସମ୍ବୋଧିତ କରୁଛନ୍ତି ତାହା ଉପରେ ମଧ୍ୟ ସମସ୍ତ ରହିଛି। କିନ୍ତୁ ବର୍ତ୍ତମାନ ହଷ୍ଟନ ସହର ଗୋଟେ ପ୍ରକାର ମୋଦିମୟ ହୋଇସାରିଛି। ଆଲୋଚନା ଭେଟଘାଟ ହେବ, ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ, ଯାହାଫଳରେ ଭାରତ ପାଇଁ ଗୋଟେ ଭଲ ସଫଳତା ମଧ୍ୟ ଆଣିଦେବ କହିପାରିବା, ବାଣିଜ୍ୟିକ କ୍ଷେତ୍ରରେ ହେଉ, କୂଟନୈତିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ। ତେବେ ବର୍ତ୍ତମାନ କିନ୍ତୁ ମୋଦିମୟ ହୋଇସାରିଛି ଆମେରିକାର ହଷ୍ଟନ ସହର। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମର ସମ୍ପାଦକ ଲିଙ୍ଗରାଜ ମିଶ୍ର। ତେବେ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।